ଆରେ ମତେ ଦେଖ, ଏ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ଏ ସୋସାଇଟି ଭିତରେ ତୁମର ସ୍ଥିତି କୋଉଠି? ବାପାଙ୍କ ପକେଟରୁ ପଇସା ଚୋରି କରି ଯେଉଁ ପ୍ରେମିକ ମାନେ ନିଜ ପ୍ରେମିକ ମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଖାଇବାକୁ ଦିଅନ୍ତି, ସ୍ୱାର୍ଥ ହାସଲ ହୋଇଗଲା ପରେ ସେଇ ପ୍ରେମିକ ମାନେ କେମିତି ସେ ପ୍ରେମିକା ମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି। ଆରେ ଦେଖ, ମତେ ଦେଖ। ତେଣୁ ମୁଁ କହୁଛି, ଏ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କର ନାହିଁ। ଆଉ ଯଦି ପ୍ରେମ ହୋଇଗଲା ତାହେଲେ କେବେ ବି ବିବାହ କରନି, କେବେ ନୁହଁ।
ଆରେ ଏ ସାଙ୍ଗ,
ଏ ସାଙ୍ଗ, ଆରେ ତୁ ଏ ସହରରେ ରହୁଛୁ ନା କଣ?
ଆରେ ହଁ, ମୁଁ ଏଇ ସହରରେ ରହୁଛି। ଆଉ ଗୋଟେ କଥା ଜାଣିଲେ ତୁ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
ଆରେ ୟା ଭିତରେ ତୁ ପୋଲିସ ହେଇସାରିଲୁଣି, କାହିଁ ମତେ ତ କିଛି କହିନୁ?
ଆରେ କେମିତି କହିବି, ତୁ କଣ ମତେ କେବେ ଫୋନ କରିଛୁ ନା ଏଠି ରହିଛୁ ବୋଲି କେବେ ଠିକଣା ଦେଇଛୁ?
ହେଲେ ମୁଁ ଆଜି ଏଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ଆବେ ଶୁଣ, ଆସୁଥିଲି ହଠାତ୍ ମଉସାଙ୍କ ସହ ଦେଖା ହେଇଗଲା, ଆଉ ମଉସା କହିଲେ ତୁ ଏଇଠି ରହୁଛୁ ବୋଲି। ଏ ସାଙ୍ଗ, ଏ ମଉସା ଗୋଟେ କଥା କହିଲେ, ୟା ଭିତରେ ତୋର ମ୍ୟାରେଜ ସରିଯାଇଛି। ଏ ସାଙ୍ଗ, ଭାଉଜ ଦେଖିବାକୁ କିପରି, ସୁନ୍ଦରୀ ନା? ଏ ସାଙ୍ଗ, ଆରେ କଣ ହେଇଛି, ମୋ କଥା ଶୁଣି ତୁ ଚୁପ୍ ହେଇଗଲୁ ଯେ? ଆରେ ଡାକ, ଭାଉଜଙ୍କୁ ଟିକେ ଡାକ। ଜାଣିଛୁ ସାଙ୍ଗ, ଆଜି ପ୍ରଥମ କରି ତୋ ଘରକୁ ଆସିଛି ବୋଲି ଭାଉଜଙ୍କୁ ଉପହାର ଦେବା ପାଇଁ ବଜାରକୁ ଯାଇଥିଲି। ବଜାରରେ ଅନେକ ଦାମୀ ଦାମୀ ଜିନିଷ ଥାଉ ଥାଉ ଭାଉଜଙ୍କ ପାଇଁ ମୁଁ ଏଇ ଗୀତାଟି ଆଣିଛି। କାହିଁକି ଜାଣିଛୁ? ମୁଁ ଦେଖିଲି ଗୀତା ସବୁଠୁ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ରହିଛି। ଆଉ ଏ ଗୀତାଟି ଭାଉଜଙ୍କୁ ଦେଇ କହିବି, ଭାଉଜ ତମେ ସବୁଦିନ ସଦାଚାରିଣୀ ହେଇ ରହିଥାଅ। ଏ ସାଙ୍ଗ, ଆରେ ଏତେ କଥା କହିଲିଣି ତଥାପି ତୁ ଚୁପ୍ ରହିଛୁ। ଆରେ ଯା, ଭାଉଜକୁ ଡାକ। ଆରେ ଯା।
ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବାକୁ ବସୁଛୁ ରେ ସାଙ୍ଗ, ସିଏ ମତେ ଉପନ୍ୟାସ କାହାଣୀ ଶୁଣି ତା ବାପ ଘରକୁ ଚାଲି ଯାଇଛି।
ମାନେ
ଆଜିକାଲି ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି ରେ ସାଙ୍ଗ, ସେକ୍ସ ନୋଭେଲ ପଢିବାକୁ ଭଲ ପାଆନ୍ତି, ନେଟ୍ ବ୍ୟବହାର କରି ସେକ୍ସ ଭିଡିଓ ଦେଖିବାକୁ ପସନ୍ଦ କରନ୍ତି।
ଏ ଆସୁ, ଆରେ ତୁ ଏମିତି କଣ କହୁଛୁ? ଆରେ ଭାଉଜ ତୋ ସହ ଝଗଡ଼ା ହେଇ ତାଙ୍କ ବାପା ଘରକୁ ଚାଲି ଯାଇଛ ନା କଣ?
ଓହୋ, ଏ ଛାଡ଼ ସେ କଥା, ଦେ ମତେ ସେ ଗୀତାଟା ଦେ, ଆଉ ସିଏ ଆସିଲେ ମୁଁ ତାକୁ ଦେଇଦେବି। ଏ ସାଙ୍ଗ, ଆରେ ତୁ ବାହାରକୁ କଣ ଛିଡ଼ା ହେଇ ଅନେଇଛୁ? ଏ କଣ ହେଇଛି?
ଆରେ ନାଇଁ, ମାନେ ମଉସା ଆସୁଥିଲେ ତ।
କଣ କହିଲୁ? ଡାଡ ଆସୁଛନ୍ତି?
ହଁ ରେ ଆସୁ, ଏ ବଜାରରେ ମୋର ମଉସାଙ୍କ ସହ ହଠାତ୍ ଦେଖା ହୋଇଗଲା। ଆଉ ମୁଁ ଯେତେବେଳେ ତୋ କଥା ପଚାରିଲି ସେ କିଛି ନ କହି କାନ୍ଦି ପକେଇଲେ। ଆଉ ତାପରେ ମୁଁ ତାଙ୍କୁ ନେଇ ମୋ ସହ ଚାଲି ଆସିଲି।
ଡାଡ ମୋ କଥା ମନେ ପକେଇ।
ହଁ ରେ ଆସୁ।
ଆରେ ଏ ଆସୁ, ଆରେ ଏ ଆସୁ, ତୁ ଏବେ ବି ମୋ ଉପରେ ଅଭିମାନ କରିଛୁ? ଅନେକ ଦିନ ହେଲା ତତେ ନ ଦେଖି ମୋ ଆଖି ଦିଟା ଫୁଟିଗଲା ଭଳି ଲାଗୁଛି। ଏ ବାପାର କୋଳଟା ଡହଳ ବିକଳ ହୋଇ କେବଳ ତତେ ହିଁ ଝୁରୁଛି। ଆରେ ଧନ, ମୋ କୋଳକୁ ଆ। ଏ ଆସୁ, ତୋ ବାପାଟା ଆଜି ଅନୁତାପର ନିଆଁ ଝୁଲରେ କୁହୁଳି କୁହୁଳି ମରିଯାଇଛି।
ବାପା!
ଆରେ।
ବାପା, ଆପଣ ଭଲ ଅଛନ୍ତି ତ?
ଛାତିରୁ କଲିଜାଟା ବାହାରି ଗଲା ବେଳେ ପ୍ରତ୍ୟେକ ଲୋକ ଯେମିତି ଛଟପଟ ହୁଅନ୍ତି, ତୁ ଘର ଛାଡ଼ି ଆସିବା ପରେ ମୋ ଅବସ୍ଥା ଠିକ୍ ସେୟା ହୋଇଯାଇଛି।
ଏ ସାଙ୍ଗ, ଆରେ ତୁ ଘରକୁ ଯାଉନୁ, ଏଠି ଏମିତି ଘର ଭଡ଼ା ନେଇ ରହୁଛୁ, ହେଲେ କାହିଁକି?
ସବୁ ବାପାମାନେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ପିଲାମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏଇ ଆଶା କରନ୍ତି। ହେଲେ ମୁଁ ଏମିତିକା ବାପା, ମୋ ପୁଅର ଖୁସିକୁ ମୁଁ ନିଜେ ଛଡ଼େଇ ନେଇଛି। ମୋ ପୁଅକୁ ଖୁସି ବଦଳରେ ମୁଁ ଦୁଃଖ ଦେଇଛି। ମିଛ ଆଭିଜାତ୍ୟ ପରମ୍ପରାର ଦୁହାଇ ଦେଇ ମୋ ଆଶୁକୁ ମୋ ପାଖରୁ ମୁଁ ଦୂରେଇ ଦେଇଛି।
ନାଇଁ ନାଇଁ ବାପା, ଆପଣ ସେମିତି କହି ମତେ ଭଗବାନଙ୍କ ଆଗରେ ଛୋଟ କରିଦିଅନ୍ତୁନି। ଆପଣଙ୍କୁ ଏଠିକି ଦେଖିଲା ପରେ ମତେ ଏମିତି ଲାଗୁଛି ଏ ଦୁନିଆରେ ମୋ ବାପାଙ୍କ ଭଳି ବାପା ମିଳିବେନି।
ଆରେ ଏ ଆଶୁ, ଏ ବାପା, ଯାହା ହବା କଥା ହେଇଯାଇଛି, ସେ କଥାକୁ ଭାବିବା ଠିକ ନୁହଁ। ଚାଲ, ଆଜି ମୋ ବୋହୂ ଆଉ ନାତିକୁ ନେଇ ମୋ ସାଙ୍ଗରେ ମୁଁ ଘରକୁ ଯିବି। ଏ ମାନସିଂ ବଂଶର ଉତ୍ତର ଦାୟିତ୍ୱକୁ ପାଇବା ପାଇଁ ଏ ମାନସିଂ ବଙ୍ଗଳା ଅପେକ୍ଷା କରିଛି। ବୋହୂ, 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 ବୋହୂ। ଆରେ ଆଶୁ, ଆରେ କଣ ହେଇଛି? ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଆରେ କଣ ହେଇଛି, ମତେ କିଛି କହୁନୁ କାହିଁକି?
ବାପା,
ତୁ ଯଦି ଆଜି ମୋ ବୋହୂକୁ ମୋ ସାଙ୍ଗରେ ଯିବାକୁ ନ ଦଉ, ତାହେଲେ ମୁଁ ଆଜି ଏଠି ଅନଶନ କରିବି।
ବାପା,
କିଛି ଶୁଣିବିନି।
ବାପା, ଯିଏ ଥରେ ମିଛ କହେ ସେଇ ମିଛକୁ ଲୁଚେଇବା ପାଇଁ ଜୀବନ ସାରା ମିଛ କହିବାକୁ ପଡେ। ଏକଥା ତମେ କହିଥିଲ ନା ବାପା?
ଆଶୁ,
ଏ ଆଶୁ, ଆରେ ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଆରେ ସେ କଥା ସହ ଏ ମିଛ ସତ କଥାର ସମ୍ପର୍କ କଣ ଅଛି?
କହ, ମୋ ବୋହୂ କାହିଁ?
ମୋ ଉପରେ ଅଭିମାନ କରି ତା ବାପା ଘରକୁ ଚାଲି ଯାଇଛି ବାପା।
ଓ, ଏଇ କଥା, ଚାଲ ଆମେ ତାକୁ ଯାଇ ନେଇ ଆସିବା।
ନାଇଁ ବାପା, ତା ବାପ ଘରଟା ଆମ ପାଇଁ ବାଘ ରାଇଜ। ମୁଁ ଚାହେଁନି ମୋ ପାଇଁ ମୋ ବାପା ଯାଇ ସେଇଠି ଅପମାନିତ ହୁଅନ୍ତୁ ବୋଲି।
ଆଶୁ,
ଏ ସାଙ୍ଗ, ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ। ସେଠି ଗଲେ ବହୁତ କିଛି ଘଟଣା ଘଟି ଯାଇପାରେ। ଭୁଲ ମୁଁ କରିଛି, ମୋ ପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ?
ଆଶୁ,
ଯଦି ଦଣ୍ଡ ପାଇବାର ଅଛି ତ ମୁଁ ଦଣ୍ଡ ପାଇବି। ବାପା, ସବୁଦିନ ହସିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଚାଲି ଆସିଥିଲି ବାପା। ହେଲେ ମୁଁ ଏଠି ହସି ପାରୁନି ବାପା। ମୁଁ ଏଠି ପ୍ରତି ମୁହୂର୍ତ୍ତରେ କାନ୍ଦୁଛି। ନା ମୁଁ ଗୋଟେ ଭଲ ପୁଅ ହୋଇପାରିଲି, ନା ମୁଁ ଗୋଟେ ଭଲ ସ୍ୱାମୀ ହୋଇପାରିଲି। ଏଥିପାଇଁ ତମେ ଦାୟୀ ବାପା। ତମେ ମତେ ଯଦି ଠିକ ଶାସନ କରିଥାନ୍ତ ତାହେଲେ ମୁଁ ଏମିତି ଅବାଧ୍ୟ ପୁଅ ହୋଇନଥାନ୍ତି ବାପା, କି ଭଲ ଭୁଲ ପରେ ଭୁଲ କରିନଥାନ୍ତି। ତମେ ମତେ ଶାସନ କର ବାପା, ମତେ ଭଲ ବାଟକୁ ଫେରେଇ ଆଣ। ପିଲାଦିନେ ମୋ କାନ ଧରି ତମେ ଯେମିତି ଶାସନ କରୁଥିଲ, ମତେ ମାର ବାପା, ମତେ ମାର।
କେମିତି ମାରିବି ରେ? ତୁ ପରା ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବେଶୀ କଷ୍ଟ ହବ। ହେଲେ ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହୋଇଥାଏ ତାହେଲେ ମୋ ବୋଉ ନିଶ୍ଚୟ ତୋ ପାଖକୁ ଫେରିବ।
ଆଉ ସେଇଦିନ ଭାଉଜକୁ ମୋ ଉପହାରଟା ଦେଇଦବୁ।
ହେଲୋ ରଙ୍କା ଭାଇ, ହେଲେ ଆମେ ଏଇନା କଣ କରିବା ଯେ? ହେଲେ ଚାରିଆଡେ ବୁଲି ଆସିଲେଣି, କୋଉଠି ହେଲେ ଗୋଟେ ଘର ଭଡା ମିଳୁନି। ହେଲେ ଆମ ଜଣକୁ ଦେଖିଲେ କେହି ବିଶ୍ୱାସ କରୁନାହାନ୍ତି ଆମେ ଧର ଭାଇ ଭଉଣୀ ବୋଲି। ହେଲେ ସେଇଥିଲାଗି କେହି ଆଉ ଘର ଭଡା ଦଉନାହାନ୍ତି।
ଏ କାଞ୍ଚନ, ମାଇ ଶିଉଡ଼ି କାଞ୍ଚି, ଏଇ ଦେଖ, ଆଗକୁ ଯେ ଘର ଦେଖାଯାଉନି, ଚାଲ ଆମେ ସେଠିକି ଯିବା ଆଉ ଗୋଟିଏ ଘର ଭଡ଼ା ମାଗିବା। ଯଦି ଘର ଭଡ଼ା ମିଳିଯାଏ ତାପରେ ତ ଆମ କାର୍ଯ୍ୟକ୍ରମ ପୁରା ଜୋରସୋର ଆରମ୍ଭ କରିବା।
ଜୋରେ ସରେ ଆରମ୍ଭ କରିବା। ଲାଜ ନାହିଁ ତମ ମୁହଁକୁ ଟିକେ।
ହଉ ଚାଲ ଯିବା।
ହଉ ଚାଲ।
ହଉ ଚାଲ। ଏଇଠି କାଞ୍ଚନ, ମୁଁ ତ ଶୁଣିବାକୁ ପାଇଛି ଏଇଟା ହଉଛି ବାଙ୍କ ମଉସାଙ୍କ ଘର।
ହଁ ହଁ ହଁ,
କିନ୍ତୁ ଶଳାର ବୁଢାର ଭାରି ଦୋଷ।
ଦୋଷ? ଇଲୋ କି ଦୋଷ ବା?
ଆଲୋ ତୁ ଏଠି ତୁ ଜାଣିପାରିବୁନି।
କଣ
ହଉ ତୁ ଗୋଟିଏ କାମ କର, ଟିକେ ଗେହ୍ଲେଇକି ଡାକିଲୁ, ମଉସା ଘରେ ଅଛ ଟିକେ ଶୁଣିବ।
କଣ କଣ କି?
କିନ୍ତୁ ହୁସିଆର, ବୁଢା ଆଗରେ ତୁ ଅଭିନୟ କରିବୁ।
କଣ?
ତୁ କାଲୁଣୁ କି ମୁଁ କାଲା, ଆମେ ଦୁଇ ଜଣ ଧରମ ଭାଇ ଭଉଣୀ। ଆମେ ଏଠିକି ଆସିଛେ ସରକାରଙ୍କ ନିଶା ନିବାରଣ କାର୍ଯ୍ୟ ପ୍ରଚାର କରିବା ପାଇଁ।
ଓହୋ, ହେଲା ଆଉ କଣ? ଏଥର ଡାକିବି।
ହଉ ଏଥର ଡାକେ।
ଏ ମଉସା, ଭାଇନା ଘରେ ଅଛ? ଭାଇନା ଘରେ ଅଛ?
ଇଏ ଶଳା, ଇଏ ମୋ ଘର ଆଗରେ କଣ ନାରୀ କଣ୍ଠସ୍ୱର ଶୁଭୁଛି? ଇଏ ଚାନ୍ସଟେ ମିଳିବ କିରେ? ହଉ ହଉ, ଯାଏ ଦେଖେ। ବେ ରୁହ ରୁହ, ଏ କିଏ ଡାକୁଛ? ରୁହ ରୁହ, ଯାଉଛି।
ଏଇଠି କାଞ୍ଚନ, ଏ ବୁଢା ଆସିଲାଣି, ଏଥର ଯେମିତି କହିବି ତୁ ସେମିତି ଆକ୍ଟିଂ କରିବୁ।
ତମେ ଦେଖୁନ ମୁଁ ଆଗକୁ ଆଗକୁ କଣ କଣ କରିଉଛି ଦେଖ।
କିଏ ତୁମେ ଅବଳା, ସକାଳୁ ସକାଳୁ ମୋ ଦୁଆରେ ହୋଇଅଛ ଉଭା?
ଇଏ ମଉସା ନମସ୍କାର।
ମଉସା, ଭାଇନା ନମସ୍କାର।
ନମସ୍କାର ନମସ୍କାର।
କଣ କହିଲ? ପୁରସ୍କାର? ଏ ଚିହ୍ନ ନାହିଁ ଜଣା ନାହିଁ, ପ୍ରଥମ ଦେଖାରେ କଣ ପୁରସ୍କାର ଦବ?
ଇରେ, ଏ ଶଳାକୁ ନମସ୍କାର କଲେ କଣ ପୁରସ୍କାର କହିଲାଣି? ଇରେ ଶଳା କାଲାଟା କିରେ?
ହଁ ମଉସା, ପାଲା ପାଲା, ଆମେ ଏଇଠି ପାଲା ବି କରି ଜାଣୁ।
ପାଲା।
ଏ ଭାଇ, ଆରମ୍ଭ ହେଇଯିବା।
ହଉ ଆରମ୍ଭ କରେ।
ଲକ୍ଷ୍ୟ ରଖିଥିବେ ମୋର ପଣ୍ଡିତ ମଣ୍ଡଳୀ,
ହଉ
ଆମେ ଦୁହେଁ ହେଲୁ ରଙ୍କ କାଞ୍ଚନ, ସମ୍ପର୍କରେ ଆମେ ଦୁହେଁ ଭାଇ ଓ ଭଉଣୀ।
ହଉ,
ହେ ସରକାରଙ୍କର ନିଶା ନିବାରଣ କଥା ପ୍ରଚାର କରିବା ପାଇଁ ଗାଁ ଗାଁ ହେଇ ବୁଲୁଛୁ। ହେ
ଶଳା ଏଇଟା ଶଳା ମଧ୍ୟ ଗୋଟେ କାଲୁଣି। ଶଳା ତମେ ମୋ ଘରକୁ କାହିଁକି ଆସିଛ ବେ? ଏ ଶଳା ତମ ଦିଟା କିଏ ବେ?
କଣ କହିଲେ ମଉସା? ବିଏ? ଏ ମଉସା ମୁଁ ବିଏ ପାସ୍ କରିଛି, ଇଏ ମାତ୍ର 10।
ଶଳା ବଣ ଭାଲୁରେ। ଇରେ ଶଳା ତମେ ଦିଟା କାହିଁକି ଏଠିକି ଆସିଛ? ଶଳା ମଣିଷ ଗୋଟେ ଆଚ୍ଛା କାଲା ଗୋଟେ ପଡ଼ିଗଲା ଆଉ।
କଣ କହିଲେ ମଉସା? ପଣସ? ହଁ, ମତେ ଆଜି ପଣସ ଖାଇ ଭାରି ଭଲ ଲାଗେ। ମତେ ହାଉ ହାଉ କରି ଖାଇ ପକାଏ, ମତେ ଭାରି ଭଲ ଲାଗେ।
ଇରେ ଶଳା, ଶଳା ମୋ ମୁଣ୍ଡ ଫୁଣ୍ଡ ଖରାପ କରିଦେବେ ଦେଖୁଛି ଆଉ।
କଣ କହିଲେ ମଉସା? ଖୋଜୁଛି। ହେ ମଉସା, ଆମେ ଗୋଟେ ଘର ଭଡା ଖୋଜୁଛୁ।
ଏଇଠି ଭାଇନା, ଆମେ ଏଇଠି ଗୋଟେ ଘର ଭଡା ଖୋଜୁଛୁ। ଯଦି ଆମକୁ ଗୋଟେ ମିଳିଯାଆନ୍ତା ତାହେଲେ ଆମେ ଏଇଠି ରହି ସରକାର ସେ ନିଶା ନିବାରଣ କଥାଟା ପୁରା ପ୍ରଚାର କରି ପ୍ରସାର କରିଦିଅନ୍ତୁ।
ହେଠି ମଉସା ମନା କରନି, ମନା କରନି।
ଇସ୍,
ମଉସା,
ଇରେ ଶଳା ଇଏ କଣ ପୁରା ପାଖକୁ ଲାଗି ଯାଉଛି।
Funky, funky.
ଭାଇନା କଣ ଭାବୁଛ ଯେ?
ନା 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 ନା, କିଛି ନୁହେଁ, କିଛି ନୁହେଁ। ତମକୁ ଘର ଭଡ଼ା ଦେବି ଯେ, ହେଲେ ଇଏ ତମେ ଦିଟା ପୁରା ଅବିବାହିତ ପରି ଲାଗୁଛ।
ମଲା ତମେ ପରା ଆମ ପାଖାପାଖି ରହିବ, ଟିକେ କଣ ସୁବିଧା ଆସିବ, ଟିକେ ଆଡଜଷ୍ଟ କରିପାରିବନି?
ଏ ଶଳା କଣ କଲା ରେ? ସେ ଠିକ ଅଛି, ଠିକ ଅଛି। ହେଇ ଆଚ୍ଛା, ତମ ଦିଟାର ନାଁ ତ ମୁଁ ଏଯାଏଁ ଜାଣିପାରିଲିନି।
ମାଉସୀ ଭାଇନା, ଇଏ ହଉଛନ୍ତି ରଙ୍କ, ଆଉ ମୁଁ ହେଲି ତାଙ୍କ ଧରମ ଭଉଣୀ କାଞ୍ଚନ
MC, MC.
Miss କାଞ୍ଚି।
ଶଳା କଣ କଲା ରେ?
ଶଳା ଠିକ ଜାଗାରେ ହାତ ମାରିଦେଲା ରେ।
ହଉ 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 ହଉ, ତମେ ଦି ଜଣ ରୁହ, ମୁଁ ଚାବି ନେଇ ଆସୁଛି। ହଉ ହଉ, ତମେ ଅପେକ୍ଷା କର। ଏ ଶଳା, ଏ ଦିଟା କାଲା କାଲୁଣି ଦିଟାକୁ ମୁଁ ଏଇଠି ରଖି ପୁରା ତ ମାରି ନେବି ଆଉ।
କଣ କହିଲେ ମଉସା? ଦେବି ମଉସା, ଯେତେ ମାଗିବ ସେତେ ଦେବି।
ଶଳା ପୁଣି ଆରମ୍ଭ କରିଦେଲା ରେ। ବେ ରୁହ ରୁହ ରୁହ, ମୁଁ ଆସୁଛି।
ଯାହା ହଉ ରଙ୍କ ଭାଇ, ବୁଢା ପୁରା ରାଜି ହେଇଗଲା।
ରାଜି ଗଲା କଣ କହୁଛୁ କାଞ୍ଚନ? ବରଂ ବୁଢା ଫସିଗଲା। ଶଳା ବୁଢା ଏଥର ନାମ ନବ ଆଉ ଆମ ଡିପାର୍ଟମେଣ୍ଟର ମିଶନ ପୁରା ସକ୍ସେସଫୁଲ ହବ।
ତାପରେ ତ ପୁରା ଜମିବ ଆଉ।
ଆବେ କି ପ୍ରଚାର ଜମିବ ବେ? ଫଳେ ଏଠି କୋଉଠି କାମ ଧନ୍ଦା ମିଳିଗଲେ ତାପରେ ତ ଆମର ଜମିଲା ଆଉ।
ସତ ରଙ୍କ ଭାଇ, ମାନିବାକୁ ପଡିବ ତମର ଗୋବର ଖିଆ ବୁଦ୍ଧିକୁ।
ହଉ, ବୁଢା ତ ଏବେ ଚାଲିଗଲା, ଚାଲ ତୋର ମୁଁ ଟିକେ ଆରମ୍ଭ କରିବା।
କଣ ଆରମ୍ଭ କରିବା?
ପାଠ।
କି ପାଠ?
ପ୍ରେମ ପାଠ।
ନାରୀ ଗୋଟେ ନାଗୁଣୀ। ଏ ପୁଅ ପୁରୁଷ ମାନେ ଠିକ କହିଛନ୍ତି, ଏ ନାରୀ ମାନେ ଏ ସମାଜ ସହିତ ଲୁଚ ଖାଳି ଖେଳ ଖେଳନ୍ତି ବୋଲି ଏ ସମାଜ ନାରୀମାନଙ୍କୁ କୁହେ ନାରୀ ଗୋଟେ ମାୟାବିନୀ। ଓ ପ୍ରେମିକ ମାନେ ପ୍ରେମିକ ମାନଙ୍କ ସହିତ ଛାଇ ଆଲୁଅର ଖେଳ ଖେଳନ୍ତି ବୋଲି ଏ ପ୍ରେମିକ ମାନେ ଏ ନାରୀମାନଙ୍କୁ କୁହନ୍ତି ନାରୀ କୁଆଡେ ଗୋଟେ କୋହ କେନେ।
ବାବୁ, ଥାଉ ବାବୁ ଥାଉ, ଆଉ ସେ ବିଷ ଗୁଡ଼ାକ ପିଅନି ବାବୁ, ଆଉ ସେ ବିଷ ଗୁଡ଼ାକ ପିଅନି ବାବୁ।
ପିଉଥିବା ଯାଏଁ ଜିଉଁଥିବେ, ଜିଉଁଥିବା ଯାଏଁ ପିଉଥିବେ।
ଦିନେ ହେଲେ ତ
ଆଉ ନିଶା ପିଇବେ ସେଫାଳିର ମୃତ୍ୟୁକୁ ମୁଁ ଅଳ୍ପ ଅଳ୍ପ କରି ଭୁଲୁଥିବି।
ବାବୁ, ଦିନେ ହେଲେ ତ ମଦକୁ ଛୁଉଁନଥିଲ, କାହିଁ ଏଭଳି ବୁଦ୍ଧି ଧରିଲ ବାବୁ? କାହିଁକି ଏମିତି ବୁଦ୍ଧି ଧରୁଛ?
ଆରେ ଆଗରୁ କେହି କେବେ ମୋ ଛାତି ଭିତରୁ ମୋ ହୃଦୟଟାକୁ କାଢି ନେଇ ମତେ ଶୂନ୍ୟ କରିଦେଇ ନଥିଲା।
ହଁ ନା ବାବୁ?
ମୁଁ ତାକୁ ବହୁତ ଭଲ ପାଉଥିଲି।
ବାବୁ,
ଏ ମନର ସବୁ ମୂଲ୍ୟ ଦେଇ ମୁଁ ତାକୁ ବହୁତ ଭଲ ପାଉଥିଲି। ତା ବଦଳରେ କଣ ମୁଁ ତାଠାରୁ ଐଶ୍ୱର୍ଯ୍ୟ ଆଶା କରିଥିଲି?
ବାବୁ, ତମର କଣ ନାହିଁ ଯେ ତମେ କାଠୁ ଆଉ କ'ଣ ଆଶା କରିବ ବାବୁ? ଏତେ ବଡ଼ କମ୍ପାନୀର ମାଲିକର ପୁଅ ତମେ, କୋଟି କୋଟି ଟଙ୍କା ତମର ବ୍ୟାଙ୍କ ବାଲାନ୍ସ ଅଛି ବାବୁ, ତମେ ପୁଣି ଆଉ କାହାଠୁ କ'ଣ ଆଶା କରିବ
ଆରେ ତଥାପି ସେ ମତେ ଛାଡ଼ି ଚାଲିଗଲା।
ବାବୁ?
ପେନ୍ଥାଏ ଫୁଲ ହୋଇ ମୋ ଅଗଣାରେ ଫୁଟିବାର ସ୍ୱପ୍ନ ଦେଖୁ ଦେଖୁ ସେ ଆଉ କା ଅଗଣାରେ ଫୁଟିଗଲା।
ଫୁଟି ଯାଉ କି କୁଆଡ଼େ ଚାଲି ଯାଉ କି କୋଉ ମଶାଣି କି ଯାଉ, ସେଇଟା କ'ଣ ଗୋଟେ ମଣିଷ? ତମ ଭଳି ଦେବତା ମାନଙ୍କୁ ଯିଏ କନ୍ଦେଇ ଦେଲା ବାବୁ, ସେଇଟା କ'ଣ ଗୋଟେ ମଣିଷ? ସେଇଟାକୁ ତମେ ଭୁଲିଯାଅ ବାବୁ, ତମେ ସେ ଲୋକକୁ ତମେ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ
ଏ ହୃଦୟ ପାଖୁଡ଼ା ଭିତରେ ପ୍ରେମର ଚାରା ଗଛଟିଏ ପତ୍ର ମେଲି ସାରିଛି ସଫା ଋଷିଆ। ଏ ମନର କାନଭାସ ଭିତରେ ଏ ଶୂନ୍ୟ ପ୍ରେମ ପଥରର ଗାରଟିଏ ଟାଣି ଦେଇଛି। ଆଉ ସେ ଗାରକୁ ମୁଁ କେମିତି ଲିଭେଇବି ଋଷିଆ?
ବାବୁ। ଏମିତି ପାଗଳଙ୍କ ଭଳି କ'ଣ ଏମିତି ଗପି ଚାଲୁଛ ବାବୁ?
ହଁ, ମୁଁ ପାଗଳ ହୋଇଯାଇଛି।
ହ୍ୟାଲୋ ବାବୁ,
ଏ ଜୀବନ ଯନ୍ତ୍ରଣା ସହ ହତାଶ ହାହାକାର ଭିତରେ ମୁଁ ଅଣନିଶ୍ୱାସ ହୋଇ ମୁଁ ପାଗଳ ହୋଇଯାଇଛି।
ବାବୁ
ପିଇବି ମୁଁ, ଆହୁରି ପିଇବି।
ନାଇଁ ବାବୁ,
ହଁ, ମୁଁ ଆହୁରି ପିଇବି।
ବାବୁ, ବାବୁ ନାଇଁ ବାବୁ, ଆଜି ମୁଁ ତମକୁ ସେ ମଦ ପିଇବାକୁ ଦେବିନି। ନାଇଁ ବାବୁ, ନାଇଁ ବାବୁ,
ଏ ଋଷିଆ, ଏ ଋଷିଆ, ଆରେ ସେ ମଦ ଦେ। ଆରେ ତୁ କଣ ଚାହୁଁଛୁ? ତୋ ବାବୁଟା ଏ ଯନ୍ତ୍ରଣା ଛଟପଟରେ ମରିଯାଉ। ଏ ଋଷିଆ, ମତେ ସେ ମଦ ବୋତଲ ଦେ।
ନାଇଁ ବାବୁ,
ଆରେ ଦେ, ଦେ ଋଷିଆ, ସେ ମଦ ବୋତଲ ଦେ।
ବାବୁ,
କି ଶାନ୍ତି! ଏ ମଦ ଗୋଟିଏ ନିଶା, ପ୍ରେମ ବି ଗୋଟିଏ ନିଶା।
ବାବୁ,
ଆଉ ଏ ଦୁଇଟି ଯାକ ଯେତେବେଳେ ମିଶି ନଈ ହୋଇ ବାହାଯାଆନ୍ତି, ସେତେବେଳେ ଏ ଆଶୁ ପ୍ରତାପ ମାନ ସିଂ ଭଳି ଶୂନ୍ୟ ପ୍ରେମିକ ମାନେ ଆକାଶର ଶୂନ୍ୟ ଆଡ଼କୁ ଉଡ଼ି ଉଡ଼ି ଚାଲିଯାଆନ୍ତି। ବିଚାରା
ବାବୁ, ସେ ବୋତଲରେ ତ ଆଉ ମଦ ନାହିଁ, ସବୁତକ ତମ ପେଟ ଭିତରକୁ ଚାଲିଗଲା। ଆସ ବାବୁ, ମୁଁ ବିଛଣା ପାରି ଦଉଛି, ଟିକେ ଆରାମରେ ଶୋଇପଡ଼ିବ। ହଁ ବାବୁ, ଶୋଇପଡ଼ିବେ ନା ବହୁତ ଆରାମ ଲାଗିବ। ଆସ ବାବୁ, ଆସ।
ଶୋଇବି। ଆରେ ନିଦ ଆସିଲେ ତ ମୁଁ ଶୋଇବି। ଆଖି ବନ୍ଦ କଲେ ମୁଁ ତାକୁ ଦେଖେ, ଆଖି ଖୋଲିଲେ ବି ମୁଁ ତାକୁ ଦେଖେ। ନିଶ୍ଚୟ ଜଳକରେ ମୁଁ ତାକୁ ଛୁଏଁ, ଆଉ ନିଜକୁ ହଜେଇ ଦେଲା ପରେ ତାକୁ ମୁଁ ପାଖରେ ପାଏ। ଏ ଶେଫାଳି, ଆରେ ତମେ ସିନା ମତେ ଭୁଲିଗଲ, ମୋ ସହ ସବୁ ସମ୍ପର୍କ ଛାଟି ଦେଇ ତମେ ଚାଲିଗଲ, ହେଲେ ମୁଁ ତୁମକୁ ଭୁଲି ପାରୁନି ଶେଫାଳି। ଆରେ ମୁଁ କଣ ତମ ଦେହକୁ ଭଲ ପାଉଥିଲି? ମୁଁ ପରେ ତମ ମନକୁ ଭଲ ପାଉଥିଲି। ଦେହକୁ ଭଲ ପାଉଥିବା ଲୋକ ଭୁଲି ଯାଆନ୍ତି ଶେଫାଳି, ହେଲେ ମନକୁ, ଏ ମନକୁ ଭଲ ପାଉଥିଲା ଲୋକ କେବେ ବି ଭୁଲି ପାରନ୍ତି ଶେଫାଳି, କେବେ ବି ଭୁଲି ପାରନ୍ତି। ଏ ଶେଫାଳି, ଆଜି କାହିଁକି ତମ କଥା ଭାରି ମନେ ପଡୁଛି ଶେଫାଳି? ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ ଶେଫାଳି। ହେଲେ ମୋ ମୁନାଟାକୁ ତମେ ପାଖରେ ରଖିଥାଅ ଶେଫାଳି। ଏ ଶେଫାଳି, ତମେ କୋଉଠି ଶେଫାଳି? ତମ ଆଶୁ ଡାକୁଛି ଶେଫାଳି, ତମ ଆଶୁ ଡାକୁଛି।
ତମେ ମୋ ପାଖକୁ ଥରେ ଆସ ସେପାଳେ, ମୋ ପାଖକୁ ଥରେ ଆସ ସେପାଳେ। ଆରେ ଆସ, ଆସ ସେପାଳେ, ତମେ ମୋ ପାଖକୁ ଥରେ ଆସ, ଆସ ସେପାଳେ, ତମେ ମୋ ପାଖକୁ ଥରେ ଆସ।
ଦୁଇଟି ଛାତିର ଯୁଗଳ ଗୋଟିଏ ଡାଳରେ ବାନ୍ଧିବ ବସା। ସେ ସ୍ୱପ୍ନ ସବୁ ସତ ଯିବ। ସୁର କାନେ କହୁଛି ମାଗୋ, ସୁର କାନେ କହୁଛି।
ସ୍ତ୍ରୀ ହେଇଛନ୍ତି, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ହେଲେ ତମେ କଣ ଜାଣିନ, ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ସେ ଝିଅଟା ସାରା ଜୀବନ ପାଇଁ ତାର ହେଇଯାଏ ବୋଲି?
ମୁଁ ଜାଣେ ତୁଳସୀ, ସବୁ ଜାଣେ, ହେଲେ ମୁଁ କଣ କରିବି?
ସେମିତି କୁହନି ବିବେକ, ଜମା ସେମିତି କୁହନି। ତମେ ଯଦି ଏମିତି କହିବ ତାହେଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ତୁଳସୀ,
ବିବେକ, ବାପା ଘର ଦରଜାଟା ସବୁଦିନ ପାଇଁ ମୋ ପାଇଁ ବନ୍ଦ ହେଇଗଲା। ଆଉ କେବେ କୌଣସି ଦିନ ମୁଁ ସେଠିକି ଯାଇପାରିବିନି। ତମ ହାତ ଧରିଲି ଯେ ତମେ ବି ଅଧା ବାଟରେ ଛାଡି ଦଉଛ। କେମିତି ଏକାକ ବାଟ ଚାଲିବି? କାହା ଭରସାରେ ନେଇ ବଞ୍ଚେଇବି?
ତୁଳସୀ,
ଭଲରେ ମନ୍ଦରେ ସୁଖରେ ଦୁଃଖରେ କିଏ ମତେ ସାହା ହବ? ତମେ ଜାଣିଛ ବିବେକ, ହଁ, ମୁଁ ବଞ୍ଚି ଥାଉ ଥାଉ ମୋ ବାପା ମତେ ସୁଧି ହେଇ ପଡ଼ିଲେ।
ତୁଳସୀ,
ଏଥର ତମେ କୁହ ବିବେକ, ମୁଁ କଣ କରିବି? ନା ବାପାର ଝିଅ ହେଇପାରିଲି, ନା ସ୍ୱାମୀର ସ୍ତ୍ରୀ ହେଇପାରିଲି। ତାହେଲେ ମୁଁ ବଞ୍ଚିବି କାହିଁକି ବିବେକ? କାହିଁକି ବଞ୍ଚିବି ମୁଁ?
ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା, ମାଡ଼ ଗାଳି ଦବା ଛଡ଼ା ସିଏ କିଛି ବୁଝେନି। ଆରେ ମୁଁ ନିଜେ ଡ୍ରାଇଭର ହୋଇ ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖରେ ରହି ତାକୁ ପାଠ ପଢେଇଛି, ତଥାପି ତା ମନ ବୁଝୁନି। ଜାଣିଛ ତୁଳସୀ, ଏବେ ବି ସିଏ ବେଳେ ବେଳେ ହାତ ଉଠେଇ ମତେ ମାଡ଼ ମାରୁଛି। ସିଏ କେବେ ବି ଏ ବାହାଘରକୁ ମାନିବନି ତୁଳସୀ, କେବେ ବି ତମକୁ ବୋହୂ ଭାବରେ ଗ୍ରହଣ କରିବନି।
ମୁଁ ଗୋଟେ କଥା କହିବି, ରଖିବ ବିବେକ?
କୁହ।
ତମେ ମତେ ମାରିଦିଅ ବିବେକ। ହଁ, ମୁଁ ତମରି ହାତରୁ ମରିଯିବାକୁ ଚାହେଁ। ଆସ ବିବେକ, ଆସ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ତମ ହାତରୁ ମିଳିଗଲେ ମୁଁ ମୁକ୍ତି ପାଇଯିବି ବିବେକ। ତମେ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ତମେ ମତେ।
ନାଇଁ ତୁଳସୀ ନାଇଁ, ମୁଁ ତମକୁ ମାରି ପାରିବିନି। ଆରେ କେମିତି ମାରିଦେବି ମୁଁ ତମକୁ? ତମେ ପରା ହଉଛ ମୋ ପ୍ରଥମ ପ୍ରେମ।
ବିବେକ,
ମୁଁ ପରା ତମକୁ ସ୍କୁଲ ଜୀବନରୁ ଭଲ ପାଇ ଆସୁଛି।
ବିବେକ,
ଆରେ ଅନେକ ଥର କହିବାକୁ ଚେଷ୍ଟା କରିଛି, ହେଲେ କେବେ ବି କହିପାରିନି। କାଳେ ତମେ ମନା କରିଦବ, ମତେ ଘୃଣା କରିବ, ମୋ ସହିତ କଥା ହବନି, ସେଥିପାଇଁ ମୁଁ କହିପାରେନି। ହେଲେ ଆଜି ଦେଖ, ଗୋଟେ ଦୁର୍ଘଟଣା କେମିତି ଆମ ଦି ଜଣଙ୍କୁ ଏକାଠି କରିଦେଇଛି।
ତମେ ଏମିତି କଣ କହୁଛ ବିବେକ?
ମିଛ କହୁନି ତୁଳସୀ, ସତ କହୁଛି। ଆରେ ମୁଁ ଜାଣିନି ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି ଅଛ, ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି ଅଛି। ଆରେ ମତେ ଯେମିତି ଲାଗୁଛି ଏ ଦୁନିଆର ସବୁ ସୁଖ ମତେ ମିଳିଯାଇଛି।
ବିବେକ,
ମୁଁ ତମକୁ କୁଆଡେ ଯିବାକୁ ଦେବିନି ତୁଳସୀ, ତମେ ଏଇ ଘରେ ରହିବ। ମୋ ବୋଉ ଯଦି ଘରେ ରଖିବାକୁ ତମକୁ ଜାଗା ନ ଦିଏ, ତାହେଲେ ମୁଁ ବାହାରେ ଘର ଭଡ଼ା ନେଇ ରହିବି, କିନ୍ତୁ ତମକୁ କୁଆଡେ ଯିବାକୁ ଦେବିନି। ତମେ ପରା ଜନ୍ମ ଜନ୍ମ ପାଇଁ ମୋର, ତମେ ମୋ ଆରମ୍ଭ, ତମେ ମୋ ଶେଷ।
ବାବୁ, ଆପଣ?
ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଏଠି ମୋରି ପାଇଁ ସବୁ ଝାମେଲା।
ବାବୁ,
ମୋ କହିବା କଣ୍ଡିସନ ଅନୁଯାୟୀ ତୁମର ଖେଳ ସରିଗଲା। ଏଥର ମୁଁ ତା ସହିତ ଟିକେ ଖେଳିବି।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ରାତି ପାହି ପାହି ଆସୁଛି, ରଜନୀ ଗନ୍ଧାର ବାସା ସରି ଯାଉଛି, ସରି ଯାଉଛି। ହେ, ଅଯଥା ଡିଷ୍ଟର୍ବ ନ କରି ଚୁପଚାପ ତୁ ଏଠାରୁ ଚାଲିଯା। ମୁଁ ତା ସହିତ ଟିକେ ମନ ଭରି ଖେଳିବି।
ବାବୁ, ଏଥିପାଇଁ ଆପଣ ସେଦିନ ଆମ ଦୁଇ ଜଣଙ୍କ ବିବାହ କରିବାକୁ ବାଧ୍ୟ କରିଥିଲେ। ଏମିତି କୁତ୍ସିତ ରୂପ ଆପଣଙ୍କ ଭିତରେ ଲୁଚି ରହିଛି।
ବିବେକ, ମୁଁ ତମକୁ ସେଦିନ କହିଥିଲି ନା, ଏଇ ଲୋକଟା ଗୋଟେ ଲୋକଟାକୁ ମର୍ଡର କରିଥିଲା ବୋଲେ, ହେଲେ ତମେ ମୋ କଥାକୁ ବିଶ୍ୱାସ କଲନି। ଏଇଟାକୁ ତମେ ଭଗବାନ ଆସନରେ ବସାଇ ଦେଇ ମତେ ତମେ ବୁଝେଇ ଦେଲ।
ବାବୁ, ତାମାନେ ଆପଣ?
ହଁ ବେ, ସେଦିନର ଅପରାଧୀ ମୁଁ। ଆଉ ସେଦିନ ମିଛ ନାଟକ ନ କରି ଏ ଝିଅଟାକୁ ଟ୍ରାପ୍ କରିନଥିଲେ ଇଏ ମୋର ଅସଲ ଚେହେରାଟାକୁ ଏଇ ପଦାରେ ପକେଇ ଦେଇଥାନ୍ତା।
ବାବୁ,
ଆଉ ମିଛ ନାଟକ କରି ତୁମ ଦୁଇ ଜଣକୁ ବାହାଘର କରେଇ ଦେଇଥିଲେ। ଆଉ ମୋର ଉଦ୍ଦେଶ୍ୟଟା ଥିଲା ନାଁଟା ତୋର, ଗାଁଟା ମୋର।
ବାବୁ, ମୁଁ କେବେ ତାହା କରେଇ ଦେବିନି। ଆପଣଙ୍କ ସେ ମାୟା ଜାଲକୁ ମୁଁ କାଟିଦେବି, ଆଉ ତୁଳସୀ ଦେହରେ ଆପଣଙ୍କ ଛାଇ ସୁଦ୍ଧା ପଡ଼ିବାକୁ ଦେବିନି।
ଆରେ ବିବେକ, ଆରେ ଯୋଉ ଭାଇ ପାଇଁ ମୋ ଠାରୁ ତୁ ପୁଳା ପୁଳା ଟଙ୍କା ନେଇ ପୋଲିସ ଅଫିସର କରିଛୁ, ହେଲେ କାଲି ସକାଳେ ଖବର କାଗଜରେ ବଡ଼ ବଡ଼ ଅକ୍ଷରେ ଫ୍ରଣ୍ଟ ପେଜରେ ବାହାରିବ, ବିବେକର ଗେଲା ଭାଇ ପୋଲିସ ସବ ଇନ୍ସପେକ୍ଟର ମାନବ ଅଜଣା ଗାଡ଼ି ଧକ୍କାରେ ଆକ୍ସିଡେଣ୍ଟ ହୋଇଛି।
ବାବୁ,
ଆଉ ଏ କେସଟା ଧରିବା ପାଇଁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଆଉ ଏହା ଶୁଣି ତୁ ସହିପାରିବୁ ତ?
ନାଇଁ ବାବୁ, ନାଇଁ, ଏଇଟା ସହିପାରିବିନି। କାହିଁକି କହିଲେ ବାବୁ? ପିଲାଦିନେ ପେନସିଲ କାଟୁ କାଟୁ ମୋ ଭାଇଟା ହାତ କାଟିଦେଲା। 7 ଦିନ ପର୍ଯ୍ୟନ୍ତ କିଛି ଖାଇପାରିଲେନି ବାବୁ। ମୁଁ ତାକୁ ନିଜ ହାତରେ ଖୁଆଇଦେଲି। ଆମେ ଗରିବ ଲୋକ ବାବୁ, ମୋ ଭାଇଟା ମାଛ ଖାଇବାକୁ ଭଲ ପାଏ, ସେଥିପାଇଁ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ମୋ ଭାଇକୁ ସବୁତକ ମାଛ ଖୁଆଇଦିଏ। ସେଇ ଭାଇଟାର କିଛି ହେଇଯିବ, ମୁଁ ସହିବି କେମିତି ବାବୁ? ମୁଁ ସହିବି କେମିତି? ଏ ତୁଳସୀ, ତମେ ମତେ କ୍ଷମା କରିଦିଅ। ତମ ଭଳି ଦେବୀର ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା ତମେ ମୋ ସ୍ୱାମୀ ହେବା ପାଇଁ ଅଯୋଗ୍ୟ? ଯିଏ ନିଜ ଭାଇ ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ବି ଗୋଡରେ ଆଡ଼େଇ ଦେଇପାରେ, ସେଇଭଳି ସ୍ୱାମୀର ସ୍ତ୍ରୀ ହେଇକି ମୁଁ ନିଜକୁ ଧନ୍ୟ ବୋଲି ମନେ କରୁ। ଆଉ ଇଚ୍ଛା ହଉଛି ସେଇଭଳି ସ୍ୱାମୀ ପାଦ ତଳେ ପଡ଼ିଯିବା ପାଇଁ।
ଏ ବହୁତ ହେଇଗଲା, ବାସ୍। ଆଉ ମମତାର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନା। ଏ ବିବେକ, ଏଥର ଚାଲିଯା କହୁଛି।
ବାହାନା ଆମେମାନେ କରୁନୁ, ବରଂ ତମେମାନେ କରୁଛ। ତମେମାନେ ଅନ୍ୟମାନଙ୍କ ଖୁସି ଦେଖି ଖୁସି ହଉଛ। ଆମେମାନେ ତ କେବଳ ତ୍ୟାଗ କରି ଜାଣିଛୁ, ଆଉ ତମେ ଅନ୍ୟ ଆଖିରେ ଲୁହ ଦେଖିଲେ ମନେ ମନେ ବହୁତ ଖୁସି ହଉଛ।
ଏ ବହୁତ ହେଇଗଲା, ବାସ୍। ଅଯଥା ଡିଷ୍ଟର୍ବ ନ କରି ଏଠାରୁ ଚାଲିଯା। ଏ ବିବେକ, ଆବେ ନେ, ଏ ମଦ ଟିକେ ପିଇଦେ।
ନାଇଁ ବାବୁ,
ଆଉ ଏ ମଦ ଟିକେ ପିଇ ଦେଇ ତୋ ସ୍ତ୍ରୀର ଲଙ୍ଗଳା ରୂପକୁ ତୁ ଦେଖିନେ।
ନାଇଁ।
ଆବେ ଆବେ,
ନାଇଁ ବିବେକ, ବିବେକ, ନାଇଁ ବିବେକ, ବିବେକ, ନାଇଁ ବିବେକ, ବିବେକ, ନାଇଁ ବିବେକ, ତମେ ସେ ମଦ ଗୁଡାକ ପିଅନି, ସେ ବିଷ ଗୁଡାକ ତମେ ଜମା ପିଅନି ବିବେକ, ଜମା ପିଅନି।
ଖୁଦ ଖାଇବା ଲୋଭରେ ନିରୀହ କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହେଉଛି। ନା ସେ ଖୁଦ ଖାଇପାରୁଛି ନା ଜାଲରୁ ବାହାରି ପାରୁଛି। ଜାଲରେ ପଡ଼ିଥିବା ନିରୀହ କପୋତୀର ଡାକ ଶୁଣି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ଆଉ ଦେଖୁଛି ସେ ବାଣୁଆ ଜାଲରେ ପଡ଼ିଛି ନିରୀହ କପୋତୀଟା କେତେବେଳେ ଲହୁ ଲୁହାଣ ହବ ସେ କଥା ଦେଖିବାକୁ ଖାଲି ଅପେକ୍ଷା କରିଛି।
ଆଉ ଅଧିକ ଡିଷ୍ଟର୍ବ ନ କରି ଏଗୁଡ଼ିକ ଆମେ ପିଇବେ।
ନାଇଁ ବାବୁ।
ନାଇଁ ବିବେକ, ବିବେକ, ନାଇଁ ବିବେକ, ବିବେକ, ନାଇଁ ବିବେକ, ନାଇଁ। ହେ ବିବେକ, ତମେ ନିରୀହ କପୋତ ନୁହଁ ବିବେକ, ତମେ ହଉଛ ଭାରତର ପୁଅ, ରାମଚନ୍ଦ୍ର ଦେଶର ତମେ ସୁଯୋଗ୍ୟ ସନ୍ତାନ। ଉଠ ବିବେକ, ଉଠ। ମୁଁ ସିନା ତମ ସୀତା ହେଇପାରିଲି, ହେଲେ ଥରଟିଏ ପାଇଁ ତମେ ମୋ ରାମଚନ୍ଦ୍ର ହେଇଛ। ସେଇଦିନ ଯେମିତି ରାମଚନ୍ଦ୍ର ତାଙ୍କ ସୀତାକୁ ଉଦ୍ଧାର କରିବା ପାଇଁ ତାଙ୍କ ନିଜ ଭାଇକୁ ବି ଯୁଦ୍ଧ କ୍ଷେତ୍ରକୁ ନେଇ ଯାଇଥିଲେ, ଠିକ ସେମିତି। ଉଠ ବିବେକ, ଉଠ। ତମେ ମତେ ରାକ୍ଷସ ରାବଣ କବଳରୁ ଉଦ୍ଧାର କର। ହେ ବିବେକ, ଉଠ ବିବେକ, ଉଠ। ହେ ବିବେକ, ଉଠ। ବିବେକ, ଉଠ।
ଆଲୋ, ସେ କଣ ତତେ ଉଦ୍ଧାର କରିବ? ଆଲୋ, ସେ ପରା ମଦ ନିଶାରେ ଶୋଇଯାଇଛି। ଆଲୋ ଚାଲିଆ, ଆଲୋ ମୋ ଦେହରେ ଟିକେ ତୁ ଦେହ ମିଶେଇ ଦେ, ଆଉ ମୋ ଦେହରେ ଜଳୁଥିବା ଡହ ଡହ ନିଆଁଟାକୁ ତୁ ଲିଭେଇ ଦେ। ଆଲୋ ଚାଲିଆ, ଲୋହା କହୁଛି, ଆଲୋ ଆ କହୁଛି, ଆଲୋ
ଉଠ ବିବେକ, ଉଠ। ହେଇ ଦେଖ ବିବେକ, ହେ ଅମର ସେଟା ତମ ସ୍ତ୍ରୀକୁ କେମିତି ଅପମାନ କରୁছে, ତାକୁ ତ ବେଡ ପାର୍ଟନର କରିବ ବୋଲି କହୁଛେ। ହେ ବିବେକ, ତାକୁ ନେଇକି ତମ ରଙ୍ଗ କୋଠିରେ ବିକ୍ରି କରିଦବ ବୋଲି କହୁଛେ। ଏସବୁ ଦେଖି ତମେ ସହିପାରୁଛ କେମିତି ବିବେକ? ତମ ବିବେକକୁ ଥରେ ପଚାର ବିବେକ। ଉଠ ବିବେକ, ଉଠ। ଏତେ ପଥର ହେଇଯାଅନି ବିବେକ, ପଥର ହେଇଯାଅନି ବିବେକ।
ଆଲୋ, ଏ ବିବେକଟା ଆଜି ବିବେକ ଶୂନ୍ୟ ହେଇଯାଇଛି, ଆଉ ତା ମାଲିକର ବିଶ୍ୱସ୍ତ ଚାକର ଶିର ନିଦ୍ରାରେ ଶୋଇଯାଇଛି। ଆଉ ତୁ ବେଶୀ ଚିତ୍କାର କରି ତାକୁ ଉଠେଇ ତ ମାରିଦେବି ଶାଲିକୁ, ମାରିଦେବି ବେ। ହ୍ୟାଲୋ ହ୍ୟାଲୋ, ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ଶଳା ଭଉଣୀ ପାଇଁ ସବୁ ଝାମେଲା। ହ୍ୟାଲୋ, ଆସୁନୁ ଲୋ, କହୁଛି, ହ୍ୟାଲୋ କହୁଛି।
ବାବୁ, ଏଥର ମୋ ଚାକର ଭୂମିକା ସରିଗଲା ବାବୁ। ଏଥର ମତେ ମୋ ସ୍ୱାମୀ ଭୂମିକା ଲିଭେଇବାକୁ ପଡିବ।
ମାନେ?
ଚିତ୍କାର କରନ୍ତୁନି ବାବୁ। ବ୍ରାହ୍ମଣର ମନ୍ତ୍ରପାଠରେ ତୁଳସୀ ସହିତ ମୋ ବାହାଘର ହୋଇଛି। ମହାବେଦୀ ଉପରେ ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଆଉ ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି। ଭଲରେ କହୁଛି, ତୁଳସୀକୁ ଛାଡ଼ି ଦେଇ ଚୁପଚାପ ଚାଲି ଯାଆନ୍ତୁ।
ଯଦି ନଯାଏ?
ତାହେଲେ ତମର ସେ ହାତଟାକୁ ଦେହରୁ ଅଲଗା କରିଦେବି।
ଜାଣିଛୁ, ଏ ଲାଲା ଗୋଟେ ମହାବଳ ବାଘ, ଉଚ୍ଚା ଆବାଜକୁ ପସନ୍ଦ କରେଙ୍ଗା। ଆଉ ତୁ ଏବେ ଯୋଉ ବଡ ପାଟି କରିଛୁ, ତାର ପରିଣାମଟା ଏବେ ଦେଖ।
ବାବୁ,
ମୁଁ ତତେ କଣ କରୁଛି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା।
କିଛି ହବନି, କିଛି ହବନି ତମର।
ଏ ତୁଳସୀ, ଆରେ ମଣିଷ ଯାହା ଚାହେଁ ଭଗବାନ କେବେ ତାହା କରେଇ ଦିଅନ୍ତିନି।
ନାଇଁ।
ଭାବିଥିଲି ତମକୁ ସାରା ଜୀବନ ପାଇଁ ତମ ହାତ ଧରି ବାଟ ଚାଲିବି, ହେଲେ ମୁଁ
ବିବେକ, ବିବେକ, ଉଠ ବିବେକ, ଉଠ। ତମର କିଛି ହବନି ବିବେକ, କିଛି ହବନି ତମର। ତମେ ବଞ୍ଚିବ ବିବେକ, ନିଶ୍ଚୟ ବଞ୍ଚିବ। ମୋ ଶଙ୍କା ଯଦି ସତ, ମୋ ସିନ୍ଦୁର ଯଦି ସତ, ତାହେଲେ ତମର କିଛି ହବନି ବିବେକ, କିଛି ହବନି। ତମେ ମୋରି ପାଇଁ ବଞ୍ଚିବ ବିବେକ, ମୋରି ପାଇଁ ବଞ୍ଚିବ। ଏ ଭାଇମାନେ, କିଏ କୋଉଠି ଅଛ ମତେ ଟିକେ ସାହାଯ୍ୟ କର ଭାଇମାନେ। ଏ କିଏ କୋଉଠି ଅଛ ମତେ ଟିକେ ସାହାଯ୍ୟ କର। ଏ ମାମାନେ, କିଏ କୋଉଠି ଅଛ ମତେ ଟିକେ ସାହାଯ୍ୟ କର ମାମାନେ। ଏ କିଏ କୋଉଠି ଅଛ ମତେ ଟିକେ ସାହାଯ୍ୟ କର। ଏ ବାବୁମାନେ, କିଏ କୋଉଠି ଅଛ ମତେ ଟିକେ ସାହାଯ୍ୟ କର ବାବୁମାନେ। ଏ କିଏ କୋଉଠି ଅଛ ମତେ ଟିକେ ସାହାଯ୍ୟ କର। କେହି ସାହାଯ୍ୟ କରିବନି ତ? ଠିକ ଅଛି, କେହି ସାହାଯ୍ୟ କରିବା ଦରକାର ନାହିଁ। ମୁଁ ନିଜେ ମୋ ସ୍ୱାମୀକୁ ମେଡିକାଲ ନେଇଯିବି।
ଅପା, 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 ଆଲୋ କୁଆଡ଼େ ଗଲୁ ଅପା?
କିଏ ଡାକୁଛ? ରୁହ, ଯାଉଛି ଯାଉଛି।
ଆରେ ଗରିବ ଘର ହେଲେ କ'ଣ ହେଲା, ମୋ ଅପା ଯୋଉ ଘରେ ବାହା ହେଇଛି ସେ ଘର ଗୋଟେ ମା ଇଜ୍ଜତ ଅଛି। ହେଲେ ମୋ ଅପାର ଯୋଉ ପ୍ରକୃତି ନା, ଏ ଛି ଛି ଛି, ତାକୁ ଅପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆରେ ଦୀପ, ତୁ ଏଠି?
କାଇଁ ମତେ କ'ଣ ତୋ ଘରକୁ ଆସିବାକୁ ମନା ନା କ'ଣ?
ଆରେ ତୁ ଏମିତି କଣ କହୁଛୁ? ଆରେ ମୁଁ କେତେବେଳେ କଥା କହିଲି?
ନାଇଁ, ତୁ ମନା କରିନୁ ଯେ, ହେଲେ ତୋର ଯୋଉ ପ୍ରକୃତି, ଏଠି ଆସି ମଉସା ଆଉ ଭାଇନାକୁ ମୁହଁ ଦେଖେଇବାକୁ ମତେ ଲାଜ ଲାଗୁଛି, ଲାଜ।
ଦୀପ,
ଚିତ୍କାର କରୁନି ଅପା, ତୋ ପାଟି ଶୁଣି ଆଜି ମୁଁ ଚୁପ୍ ହେଇଯିବିନି। ଆଜି କହିବାକୁ ଆସିଛି ମାନେ ନିଶ୍ଚୟ କହିବି। ଏ ଅପା, ପାରୁଛୁ ଯଦି ତୋ ଚରିତ୍ରଟାକୁ ସେ ସଂଶୋଧନ କରିଦେ, ଆଉ ତା ନହେଲେ ବହୁତ ପସ୍ତେଇବୁ ଅପା, ବହୁତ ପସ୍ତେଇବୁ।
ଦୀପକ, ଦୀପକ, ବନ୍ଦ କର, ବନ୍ଦ କର ତୋ ସେ ନୀତିବାଣୀ। ଶୁଣ, ସେ ନୀତିବାଣୀ ତୁ ଆଉ କାହାକୁ ଶୁଣେଇବୁ, ମତେ ନୁହେଁ। କହିଲା କଣ ନା ପସ୍ତେଇବୁ।
ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ସାନ ଭାଇ ହିସାବରେ ତୋତେ ଏତିକି ଅନୁରୋଧ କରୁଛି ଲୋ ଅପା, ଦେହ ସୁଖ ଆଉ ଅର୍ଥ ଲୋଭରେ ତୁ ଯୋଉ କୁକର୍ମ କରିଚାଲିଛୁ ସେସବୁର ପରିଣାମ ବହୁତ ଭୟଙ୍କର ହବ। ସମୟ ଆସିଲେ ତୁ ସବୁ ନିଶ୍ଚୟ ଜାଣିପାରିବୁ, ହେଲେ ସେତେବେଳେ ତୋର ଏ ଭାଇଟା ଆଉ ତୋ ପାଖରେ ନଥିବ।
ବାସ୍, ବହୁତ ହେଇଗଲା, ତୁ ବହୁତ କହିଲୁ। ସେ ନୀତିବାଣୀ ମତେ ନ ଶୁଣେଇ ପ୍ରଥମେ ନିଜ କଥା ନିଜେ ଚିନ୍ତା କର।
ଯାଉଛି ଲୋ ଅପା, ମଉସା ଆଉ ଭାଇ ନଥିଲେ ତୋ ଭୁଲ ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗିଥିଲି, ହେଲେ ଆଉ ଦିନେ ପୁଣି ଆସିବି, ଆଉ ନିଶ୍ଚୟ ଆଶା କରିବି ତୁ ନିଶ୍ଚୟ ବଦଳି ଯାଇଥିବୁ। ଆସୁଛି ଅପା।
ଅଭଦ୍ର କୋଉଠିକାର, ଚାଲି ଆଇଲା ମତେ ନୀତିବାଣୀ ଶୁଣେଇବାକୁ। ମୋ ନାଁ ହଉଛି ଶିଖା। ମୋ କାମନା ନିଆଁରେ ମୁଁ ସମସ୍ତିକି ଜଳି ପୋଡ଼ି ପାଉଁଶ କରିଦେବି, ପାଉଁଶ। ମୁଁ ସବୁବେଳେ ଖୁସି ଆଉ ଏନ୍ଜୟ କରିବାକୁ ଚାହେଁ। ଯଦି ମୋ ରାସ୍ତାରେ କିଏ ଆସିବ ତାକୁ ମୁଁ ମାରିଦେବି, ଜୀବନଟା ପୁରା ବର୍ବାଦ କରିଦେବି। କାହିଁକି ଜାଣିଛ? ମୁଁ ହଉଛି ଶିଖା। ଜଳେଇବା ଆଉ ଜାଳିବା ହଉଛି ମୋ ଧର୍ମ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ଏଠି ମୋରି ପାଇଁ ସବୁ ଝାମେଲା। ରୁଦ୍ର ପ୍ରତାପ ମାନସିଂ, ତୁ ମୋ ଚକ୍ରବ୍ୟୁହ ଭିତରେ ଫସି ଯାଇଛୁ। ହେଲେ ତୋ କମ୍ପାନୀକୁ ହାତ ମୁଠା ନ ଆଣିବା ଯାଏଁ ମୁଁ ଶାନ୍ତି ପାଇପାରିବିନି। ବାଙ୍କ, ଏ ବାଙ୍କ, ଆବେ ସେ ବୁଢ଼ାକୁ ନେଇକି ଆସିଲୁ।
ନଉଛି ଆଜ୍ଞା, ନଉଛି।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ଏଠି ମୋରି ପାଇଁ ସବୁ ଝାମେଲା। ଏ ରୁଦ୍ର ମାନସିଂ, ତୁ ଏ ଓନ୍ ପେପରରେ ଗୋଟେ ସିଗ୍ନେଚର କରିଦେଲେ ମୁଁ ହେଇଯିବି ଶିଳ୍ପପତି, ମାନେ କୋଟିପତି ଲାଲା।
ଆରେ ଏ ଅମଣିଷ, ମତେ ଯଦି ମାରିଦେଲେ ତୁ ଖୁସି ହେବୁ, ତାହେଲେ ମାରିଦଉନୁ କାହିଁକି? ଏମିତି ଭୋକ ଉପାସ ରଖି କଲବଲ କରି ମାରୁଛୁ କାହିଁକି?
ଏ କେମିତି ମାରିଦେବି ବେ? ଏଯାଏଁ ପରା କମ୍ପାନୀଟା ମୋ ହାତ ମୁଠାକୁ ଆସିନି। ଆବେ ନେ, ଏଗ୍ରିମେଣ୍ଟ ପେପରରେ ଗୋଟେ ସିଗ୍ନେଚର କରିଦେ।
ନା, ମୁଁ କେବେ ବି ସେ ପେପରରେ ସିଗ୍ନେଚର କରିପାରିବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ତୋ କଥା ମୁଁ ରଖିପାରିବିନି।
ଆବେ ରୁଦ୍ର ପ୍ରତାପ ମାନସିଂ, କଣ କହିଲୁ? ଆବେ ସାଲା, ସିଗ୍ନେଚର କରିବୁନୁ? ଦେଖୁଛୁ ତ ମୋ ହାତରେ କଣ ଅଛି, ଦେଖିପାରୁଛୁ ତ? ଆଜି ସାଲାକୁ ଏଠି ମାରୁ ମାରୁ ମାରିଦେବି ବେ ସାଲା।
ଆରେ ତୁ ମତେ ମାରୁ ମାରୁ ମାରିଦେଲେ ବି ଏ ରୁଦ୍ର ପ୍ରତାପ ମାନସିଂ ତୋ କଥା କେବେ ବି ରଖିପାରିବନି। ଆରେ ଏ ଖାଇବାକୁ ନ ପାଇ ଭୋକ ଉପାସରେ ଡହଳ ବିକଳ ହଉଥିଲୁ, ଫୁଟପାଥରେ ଅଇଁଠା ଖୋଲି ଚାଟି ଭୋକ ମେଣ୍ଟାଉଥିଲୁ। କାହିଁକି କେଜାଣି ତତେ ସେଦିନ ଦେଖି ମୋର ଦୟା ଆସିଲା, ସାଙ୍ଗରେ ଘରକୁ ନେଇ ଆସିଲି। ହେଲେ ଭାବିନଥିଲି ମୁଁ ମଣିଷ ବଦଳରେ ଗୋଟାଏ ଅମଣିଷ କୁକୁରକୁ ପୋଷୁଛି ବୋଲି।
କଣ କହିଲୁ ବେ? ମୁଁ କୁକୁର?
ହଁ, ତୁ କୁକୁର।
କଣ କହିଲୁ? ମୁଁ କୁକୁର?
ହଁ, ତୁ କୁକୁର।
ଆଜି ସାରା
ଏ ଲାଲା, ମୁଁ ତତେ ସାବଧାନ କରିଦଉଛି, ବାପାଙ୍କ ଦେହରେ ହାତରେ ଲଗାଇବାକୁ ଚେଷ୍ଟା କଲେ ମୁଁ ତୋ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି।
ବଢିଆ ହେଲା, ବଢିଆ ହେଲା। ଆରେ ମୁଁ ଚାହୁଁଥିଲି ତୁ ଘରକୁ ନ ଫେରି ବାହାରେ ହଜିଯା ବୋଲି, ହେଲେ ତୁ ଯେତେବେଳେ ଚାଲି ଆସିଛୁ, ଏ ବୁଢା କମ୍ପାନୀଟା କେବେ ମୋ ହାତରେ କରିବନି। ହେଲେ ବୁଢାର ଦୁର୍ବଳତା ହଉଛୁ ତୁ। ତତେ ମାରିଦେଲେ ଏ ବୁଢା ମୋ ନାଁରେ କମ୍ପାନୀଟା କରିଦେବ।
ନାଇଁ ଲାଲା, ତୁ ମୋ ପୁଅକୁ ମାରିଦେନା ରେ। ସେ ମୋ ପୁଅ ନାଇଁ ରେ, ସେ ମୋ ଆଖିର ଜ୍ୟୋତି। ତାକୁ ମାରିଦେଲେ ମୁଁ ଅନ୍ଧ ହେଇଯିବି ରେ ଲାଲା, ମୁଁ ଅନ୍ଧ ହେଇଯିବି।
ନାଇଁ ବାପା, ଆପଣ ଭୟ କରନ୍ତୁନି, ଆଇ ସହିତ ଲଢ଼ିବାର ମୋର ତାକତ ଅଛି।
ନାଇଁ ରେ ଆସୁ, ଏଇଟା ଗୋଟେ ମଣିଷ ନୁହେଁ ରେ ଆସୁ, ଏଇଟା ଗୋଟେ କଂସେଇ। କଂସେଇ ମାନଙ୍କର ଦୟା ମାୟା ମମତା କିଛି ନଥାଏ। ସ୍ୱାର୍ଥ ପାଇଁ ସେମାନେ କିଛି ବି କରିପାରନ୍ତି। ଦରକାର ନାହିଁ ମୋର କମ୍ପାନୀ, ମୋର ଦରକାର ମୋ ପୁଅ। ଦେ ଲାଲା, ସେ ଫାଇଲ ଦେ, ମୁଁ ସିଗ୍ନେଚର କରିଦେବି।
ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି, ମୁଁ ପରା ତମ ପାଖରେ ଅଛି। ମୁଁ ବି ଦୁର୍ବଳ ନୁହଁ। ମତେ ଜନ୍ମ ଦେଇଥିବା ମୋ ମା 10 ମାସ ଦିନ ସମୟ ନେଇଛି, ଆଉ ଏ ଲାଲାକୁ ସାମ୍ନା କରିବା ପାଇଁ ମୋର ବି ଯଥେଷ୍ଟ ଶକ୍ତି ଅଛି। ଲାଲା, ମତେ ମାରିଦେଇ ଏ କମ୍ପାନୀ ତୋ ନାଁରେ ୱିଲ୍ କରିଦେ। ଆରେ
ଆରେ ସାହସୁ, ଏ ଲାଲା ଗୋଟେ ମହାବଳ ବାଘ, ତାର ମୁନିଆ ଦାନ୍ତରେ ତତେ ଖେନ ଭେନ କରି ଖାଇଯିବ।
ଆରେ ଚୁପ୍, ତୁ ମହାବାଘ ବାଘ ନୁହେଁ ଏବେ, ତୁ ଗୋଟେ କୁକୁର।
କଣ କହିଲୁ? କୁକୁର? ଆରେ ଠିକ ଅଛି, ଆଜି ତୋ ପାଳି ଆଜି। ଠିକ ଅଛି, ମୋର ମଧ୍ୟ ଦିନେ ପାଳି ଆସିବ, ସେଦିନ ମୁଁ କଳା ଗଣ୍ଡା କରି ହିସାବ କରିବି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା ପାଲା, ଏଠି ମୋରି ପାଇଁ ସବୁ ଝାମେଲା।
ଏ ଯା ଯା, ତୋର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ଚାଲ ବାପା, ଘରକୁ ଚାଲ।
ଚାଲ।
ହେ ଜଗନ୍ନାଥ, ସତରେ ତମେ ଦୁଃଖୀମାନଙ୍କ ବନ୍ଧୁ। ଦୁଃଖୀମାନଙ୍କ ପାଇଁ ତମ ଅନ୍ତର ଆତ୍ମା କାନ୍ଦେ। ତା ଯଦି ହେଇନଥାନ୍ତା ତାହେଲେ ହତଭାଗିନୀର ଦୁଃଖ କଣ ତମେ ଶୁଣିଥାନ୍ତ? ତମେ ନ୍ୟାୟବନ୍ତ ପ୍ରଭୁ। ମୋ ସ୍ୱାମୀର ଜୀବନ ବଞ୍ଚେଇ ଦେଇ ତମେ ମତେ ଠିକ ନ୍ୟାୟ ଦେଇଛ। ଠିକ ନ୍ୟାୟ ଦେଇଛ, ତମେ ମତେ ଠିକ ନ୍ୟାୟ ଦେଇଛ।
ଅପା,
ଶେଫାଳି, ଆଲୋ ଏ ଶେଫାଳି, ତୋ ଅପାକୁ ମୁହୂର୍ତ୍ତେ ନ ଦେଖିଲେ ତୁ ପରା ପାଗଳି ହେଇଯାଉ। ତୋ ଅପାକୁ ଛାଡି ତୁ ଏତେ ଦିନ କେମିତି ରହିଲୁ ରେ? ତୋ ଅପା କଥା କଣ ତୋ ଟିକେ ହେଲେ ମନେ ପଡିଲାନି?
ସବୁବେଳେ ତୋ କଥା ମନେ ପଡେଇଲେ ଅପା, ହେଲେ ମୁଁ କଣ କରିବି? ମୁଁ ତ ନିଜେ ଲକ୍ଷ୍ମଣ ଗାର ଟାଣି ଦେଇ ସେ ଘର ଛାଡି ଚାଲି ଆସିଛି। ଯେତେ ଚେଷ୍ଟା କଲେ ବି ମୁଁ କଣ ସେ ଗାର ଲିଭେଇ ତୋ ପାଖକୁ ଫେରି ପାରିବି? ଛାଡ ସେ କଥା। ଆଚ୍ଛା କହିଲୁ, ବାପା, ଭାଇ, ଭାଉଜ ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି, ହେଲେ କହିଲୁ ତୁ କେମିତି ଅଛୁ?
ନା, ମୁଁ ବି ବହୁତ ଭଲ ଅଛି ଅପା। ଅପା, ୟା ଭିତରେ ତୋ ବାହାଘର ହେଇଯାଇଛି ନା କଣ? ଯାହା ହଉ, ବହୁତ ଭଲ ହେଲା। ଆଚ୍ଛା କହିଲୁ, ତୋ ଶାଶୁ ଘରେ କେମିତି? ଭାଇନା କଣ କରୁଛନ୍ତି? ମୁଁ ଜାଣିଛି ବାପା ନିଶ୍ଚୟ ତତେ ଗୋଟେ ବଡ ଘରେ ବୋହୂ ଦେଇଥିବେ। ଏ ଅପା, ତୁ କିଛି କହୁନୁ କାହିଁକି? କଣ ହେଇଛି?
ସେ କଥା କହିବା ପାଇଁ ମୋ ପାଖରେ ଭାଷା ନାହିଁ ଲୋ ଶେଫାଳି। ତୁ ମତେ ମୋ ବାହାଘର କଥା ପଚାରନା, ଜମା ବି ମୋ ବାହାଘର କଥା ମତେ ପଚାରନା। ମୁଁ କିଛି କହିପାରିବିନି, କିଛି କହିପାରିବିନି।
ହଁ, କାହିଁକି କହିବୁ ମତେ?
ମୁଁ ତୋର କିଏ କି? କାଳେ ଅସୁବିଧାରେ ପଡ଼ିଲେ ମୁଁ ତୋ ଶାଶୁ ଘରକୁ ଚାଲିଯିବି, ସେଥିପାଇଁ ତୁ ମତେ କହୁନୁ ନା।
ସେମିତି କାହିଁକି ଭାବୁଛୁ? ମୁଁ ବାହା ହେଇଛି ଏ କଥା ସତ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଶୁ ଘର କଣ ଦେଖିନି।
କଣ କହିଲୁ ଅପା? ତୋ ଶାଶୁ ଘର ଦେଖିନୁ?
ହଁ ଲୋ ଶେଫାଳି, ତୋ ଭଳି ମୁଁ ବି ଏମିତି ଗୋଟେ ଭୁଲ କରିଦେଲି ଯେ ମୋ ବାପା ବଞ୍ଚି ଥାଉ ଥାଉ ମତେ ଶୁଦ୍ଧି ହେଇ ପଡ଼ିଲେ। ଛାଡ଼ ସେ ସବୁ କଥା। ଆଚ୍ଛା କହିଲୁ, ତୁ ଏଠି ଏ ଶେଫାଳି, ତୁ କାନ୍ଦୁଛୁ, କଣ ହେଇଛି? ଆରେ କଣ ହେଇଛି କହ? ତୋ ଛୁଆ ଦେହ ଖରାପ? ଆରେ କହୁନୁ କଣ ହେଇଛି?
ନେଲେ।
ଦେଲୁ ଦେଲୁ, ତୋ ଛୁଆକୁ ଟିକେ ଦେ। ଦେ,
ନେଇ ଅପା, ତୁ ପୁଅକୁ ଧରି ଏଠି ଗେଲ କରୁଥା, ମୁଁ ଭିତରୁ ରିପୋର୍ଟଟା ନେଇ ଆସୁଛି।
ଶୀଘ୍ର ଆସିବୁ, ଜମା ଡେରି କରିବୁନି ହେଲା।
ସେ ଜମା ବି ବ୍ୟସ୍ତ ହେଇନା, ମୁଁ ଆସିଲେ ତୋତେ ସବୁ କଥା କହିବି। ତୁ କିନ୍ତୁ ଏଇଠି ଥିବୁ, କୁଆଡେ ବି ଯିବୁନି। ମୁଁ ଗଲି ଆଉ ଆସିଲି। ହଁ, ହଉ, ତୋ ପୁଅକୁ ଏଇଠି ଧରି ଗେଲ କଥା, ମୁଁ ଗଲି ଆଉ ଆସିଲି।
ତୁଳସୀ, ତୁଳସୀ, ଆରେ ତମେ ଏଇଠି ଅଛ? ଏ ହସ୍ପିଟାଲରେ ରହି ରହି ବୋର ଲାଗିଲାଣି, ଚାଲିଲ ଘରକୁ ଯିବା। ତୁଳସୀ, ଆରେ ଏ ଛୁଆଟା କାହାର?
ମୋର
ମାନେ
ଆରେ ରାଗନି, ଜମା ବି ରାଗନି। ଏ ଛୁଆ ମୋର ନୁହଁ, ଏ ଛୁଆ ହଉଛି ମୋ ସାନ ଭଉଣୀର। ମୋ ସାନ ଭଉଣୀ ଛୁଆ କଣ ମୋ ଛୁଆ ନୁହଁ? ଦେଖିଲ ଦେଖିଲ, ତା ମା କୋଳ ଭାବି ସେ କେମିତି ଶୋଇ ପଡିଛି।
ତମ ସାନ ଭଉଣୀ କଣ ତମ ଆଗରୁ ମ୍ୟାରେଜ କରିସାରିଛି?
ହଁ ବିବେକ, ସେ ବହୁତ ବିରାଟ ବଡ କାହାଣୀ। ସେ କାହାଣୀ କହିବାକୁ ଗଲେ ଦିନ ପୁରେଇକି ରାତି ହେଇଯିବ ପଛେ, ହେଲେ ଜମା ବି ସେ କାହାଣୀ ସରିବନି।
ଆରେ ମୋର ସେ କାହାଣୀ ଶୁଣିବା ଦରକାର ନାହିଁ। ଏ ତମ ସାନ ଭଉଣୀ କୁଆଡ଼େ ଗଲେ?
ସେ ତ କଣ କହିଗଲା ଗୋଟେ ରିପୋର୍ଟ ଆଣିବାକୁ ଯାଉଛି ବୋଲି।
କି ବିଚିତ୍ର କଥା କହୁଛ ତମେ, ରିପୋର୍ଟ ଆଣିବାକୁ ଏତେ ସମୟ ଲାଗୁଛି? ତମେ ଗଲ, ସେ ଛୁଆଟାକୁ ଦେଇ ଆସିବ, ଆମେ ଘରକୁ ଯିବା।
ହଁ ତ, ସେ ସେତେବେଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ତୁଳସୀ, ସେ ଯଦି ନ ଫେରେ?
ମାନେ
ନାଇଁ ନାଇଁ ନାଇଁ, ସିରିୟସ୍ ହୁଅନି, ମୁଁ ଏମିତି କହିଦେଲି। ଆଚ୍ଛା ତୁଳସୀ, ତମ ଭଉଣୀ ଯଦି ଆମ ପାଖକୁ ନ ଫେରେ, ଏ ଛୁଆକୁ ନେଇ ଆମେ କ'ଣ କରିବା? ଏ ଛୁଆକୁ ନେଇ ଆମ ଘରକୁ ଆମେ କେମିତି ଯିବା? ଏ ଛୁଆକୁ ଦେଖିଲେ ମୋ ବୋଉ କେତେ ପ୍ରଶ୍ନ ପଚାରିବ, ତାକୁ କ'ଣ କହି ଆମେ ବୁଝେଇଦବା?
ତମେ ସେମିତି କୁହନି ବିବେକ, ଜମା ସେମିତି କୁହନି। ତମେ ସେମିତି କହିଲେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ତୁଳସୀ, ଗୋଟେ କାମ କରିବା, ଏ ଛୁଆଟାକୁ ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବା।
ବିବେକ,
ଆରେ ଆମେ ସେ ଛୁଆଟାକୁ ସେଇଠି ଛାଡ଼ିଦେବା, ଚାଲ।
ବିବେକ, ତମ କଥା ମାନି ଯଦି ଏ ଛୁଆକୁ ନେଇ ମୋ ଅନାଥ ଆଶ୍ରମରେ ଛାଡି ଦେଇ ଆସେ, ଆଉ କାଲି ସକାଳେ ଯେତେବେଳେ ମୋ ଭଉଣୀ ଆଇ ସେ ମତେ ପଚାରିବ, ଆଉ ସିଏ ଯେତେବେଳେ ଜାଣିବ ମୁଁ ତା ଛୁଆକୁ ନେଇକି ଅନାଥ ଆଶ୍ରମରେ ଛାଡି ଦେଇ ଆସିଛି, ସେ କଣ ଭାବିବ କହିଲ? ତା ଆଗରେ ମୋ ମୁଣ୍ଡଟା ତଳକୁ ହେଇଯିବନି।
ତୁଳସୀ, ତୁଳସୀ,
ଏ ବିବେକ, ମୁଁ କଣ କହୁଥିଲି କି ଏଇ ଛୁଆକୁ ଯଦି ଆମେ ଆମ ଛୁଆ ଭାବି ପାଳନ୍ତେ। ମନା କରନି ବିବେକ, ମନା କରନି। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଫେରିବ। ସେ କେବେ ବି ତା ବାପାକୁ ଅଡୁଆରେ ପକେଇ ଦବନି, କେବେ ପକେଇ ଦବନି।
ତୁଳସୀ।
ଏ କାହିଁ ବା, ଏ ମୋ ପୁଅ କୋଉଠି ଅଛି? ନେଇଗଲୁ ନେଇଗଲୁ, ଜଲ୍ଦି ମୋ ପୁଅ ପାଖକୁ ମତେ ନେଇଯା।
ଏ କାହିଁକି ବ୍ୟସ୍ତ ହଉଛୁ କହିଲୁ ବୋଉ? ଏ ଭାଇ ପରା 5 ନମ୍ବର କେବିନରେ ଅଛି।
ଆଚ୍ଛା,
ନାଇଁ ରେ ମାନବ, ମୁଁ ଏଇଠି ଅଛି।
ଇଲୋ ମୋ ପୁଅ ସେଇଠି ବା। ବାପା, ତୁ ଭଲ ଅଛୁ ନା? କହିଲୁ କହିଲୁ, ତୋର କିଛି ହେଇନି ନା? ତୁ ଭଲ ଅଛୁ?
ନାଇଁ ଲୋ ବୋଉ, ତୋ ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି।
ହଁ ହଁ, ଭଲରେ ଥା।
ଏ ତୁଳସୀ, ଇଏ ହଉଛି ମୋ ବୋଉ।
ତୁଳସୀ? ଆଲୋ ଏଟା ପୁଣି କିଏ ବା?
ବୋଉ, କେମିତିକା ମଣିଷ ତୁ ଜାଣିପାରୁନୁ? ଇଏ ପରା ଭାଉଜ, ମାନେ ତୋ ବୋହୂ।
ର ବା, ତୁ କଣ ଆସି ମତେ ମୁଠିଆ ମାଇଲୁଣି? ଆବେ ଏଇ, ତୋ ପରି ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, କାହାକୁ ତୁ ଅଲକ୍ଷଣୀ କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ଲକ୍ଷ୍ମୀ। ଆଜି ତାଙ୍କରି ପାଇଁ ଭାଇ ଆମର ନୂଆ ଜନ୍ମ ପାଇଛନ୍ତି।
ହଁ, ଆଲୋ କଥା କହିଲା ଖୁଡି ନା ମୋ ଆତ୍ମା ଯାଉଛି ଉଡି। ଆରେ ଏଇ, ମିଛ କହିବାକୁ ତତେ ଆଉ କିଏ ମିଳିଲେନି, ମତେ ମିଛ କହି ଠକି ଦେବାକୁ ବସିଛୁ। ଆଉ ହେଲା, ତୁ କଣ କହୁଛୁ ୟାରି ପାଇଁ ଏ ନୂଆ ଜନ୍ମ ପାଇଛି? ନାଇଁ ବା, ବରଂ ଏଇଟା ପାଇଁ ୟାର ଏଇ ଅବସ୍ଥା, ଏଇ ଅଲକ୍ଷଣୀ ଡାହାଣୀଟା ପାଇଁ ୟାର ଏମିତି ଘଟଣା ଘଟିଛି।
ନାଇଁ ଲୋ ବୋଉ, ତୁଳସୀ ଯୋଗୁଁ ମୁଁ ଆଜି ନୂଆ ଜୀବନ ପାଇଛି। ତୁଳସୀ ମୋତେ ମେଡ଼ିକାଲରେ ନ ନେଇଥିଲେ ମୁଁ ଆଉ ବଞ୍ଚି ପାରିନଥାନ୍ତି। ସେ ତା ରକ୍ତ ଦେଇ ମୋତେ ବଞ୍ଚେଇଛି। ତାକୁ ତୁ ଡାହାଣୀ ଅଲକ୍ଷଣୀ କହନା ଲୋ ବୋଉ।
ହଇରେ ହେ ବିବେକ, ଆରେ ତୁ ଏଡ଼ିକି ବେଇମାନ ନା ବେ? ଆରେ ବାହାଘର ଅଳତା ତୋ ପାଦରୁ ଛାଡ଼ିନି, ତୁ ପୁଣି ୟା ସପକ୍ଷ ନେଇ କଥା କହୁଛୁ?
ମୁଁ ତା ସପକ୍ଷ ନେଇ କହୁନି ଲୋ ବୋଉ, ମୁଁ ତା ତ୍ୟାଗର କଥା କହୁଛି।
ଆଉ କଣଟା କହୁଛୁ ତୁ? ଥାଉ, ତୁ ଆଉ ତ୍ୟାଗର କଥା ଏତେ କହନା। ଆରେ ତୋ ବାପାଟା ମରିଗଲା ପରେ ବର୍ଷ ବର୍ଷ ଧରି ମୁଁ ପର ଘରେ ମୂଲ ଲାଗି ତତେ ବଡ କରିଛି, ପାଳି ପୋଷି ଏଡୁଟାରୁ ଏଡିଟେ କରିଛି। ଆଉ ଏ ଛତର ଖାଇ, ଏ ଛତର ଖାଇ ତତେ ଟିକେ ରକ୍ତ ଦେଇ ଭଲ କରିଦେଲା। ମୋ ତ୍ୟାଗ ଭୁଲି ତୁ ତା ତ୍ୟାଗ କଥା କହୁଛୁ।
ନାଇଁ ବୋଉ, ସେମିତି କାହିଁ ଭାବୁଛନ୍ତି? ତ୍ୟାଗ ମୁଁ କିଛି ବି କରିନି। ତାଙ୍କ ଜାଗାରେ କଣ ଯିଏ ବି ଥିଲେ ସେଇଆ କରିଥାନ୍ତା। ମୁଁ ଯେମିତି ମୋ ସ୍ତ୍ରୀର କର୍ତ୍ତବ୍ୟ କରିଛି, ସମସ୍ତେ ସେମିତି ତାଙ୍କ ସ୍ତ୍ରୀର କର୍ତ୍ତବ୍ୟ କରିଥାନ୍ତେ।
ହଁ,
ଶୁଣିଲୁ, ଶୁଣିଲୁ ତ ବୋଉ, ଭାଉଜ କଣ କହୁଛନ୍ତି ଶୁଣିଲୁ ତ? ଏ ଭାଉଜ, ଏ ତମେ ଜମା ବୋଉ କଥା ଧରିବନି। ଏ ତା ପ୍ରକୃତି ପରା ସେୟା, ଆସି ବୁଢୀ ହେଲାଣି ହେଲେ ତା ପ୍ରକୃତିର ପରିବର୍ତ୍ତନ ଘଟିଲାନି।
ଛି
ଆଉ ମତେ ଲାଗୁନି ଏଇ ଜନ୍ମରେ ତା ପ୍ରକୃତିର ପରିବର୍ତ୍ତନ ଘଟିବ।
ଛି ମାନବ, ବୋଉ କଣ ଏମିତି କଥା କୁହନ୍ତି? ସେ ଜାଣିଲେ ତାଙ୍କ ମନ କଷ୍ଟ ହବନି? ଆଉ ଯଦି ସେ କଣ କାନ୍ଦିଲେ ତମକୁ ଭଲ ଲାଗିବ? ତାଙ୍କୁ ଅପମାନ କରି ତମକୁ ଭଲ ଲାଗିବ କି?
ବୋଉ,
କଣ ବୋଉ କହୁଛୁ?
ଏ ଭାଉଜ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କେମିତି? ଅବଶ୍ୟ ଭାଇ ଆମକୁ ନ ଜଣେଇ ମ୍ୟାରେଜ କରିସାରିଛନ୍ତି, ହେଲେ ତୁ ସେଥିପାଇଁ ଭାଉଜ ଉପରେ ରାଗୁଛୁ କାହିଁକି? ମୁଁ ତତେ ଅନୁରୋଧ କରୁଥିଲି ବୋଉ, ତୁ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ।
ଆଚ୍ଛା, ଘରକୁ ନେଇଯିବି। ଆରେ ତତେ କଣ କିଛି ଦେଖାଯାଉନି? ଆରେ ତା କୋଳରେ ସେ ଛୁଆଟା କାହାର ବା?
ହଁ, ଆସିଲା ବେଳଠୁ ଭାଉଜଙ୍କ କୋଳରେ ଛୁଆଟା ଦେଖି ମୁଁ ବି ଠିକ ସେୟା ଭାବୁଛି। ଏ ଭାଉଜ, ଏ ଛୁଆ କାହାର?
ଏ ଛୁଆ ହଉଛି ମୋ ସାନ ଭଉଣୀର।
କଣ କହିଲୁ, କଣ କହିଲୁ? ଏ ଛୁଆ ତ ସାନ ଭଉଣୀର। ଆରେ ଏ ଛୁଆ ଯଦି ତୋ ସାନ ଭଉଣୀର, ତାହେଲେ ତୋ ପାଖକୁ ଆସିଲା କେମିତି ସେଇଟା କହ।
ଓହୋ, ଏତେ କଥାରୁ କଣ ମିଳିବ କହିଲୁ ବୋଉ? ଏ ଭାଉଜ ତ ତାଙ୍କ ସାନ ଭଉଣୀର ଛୁଆକୁ ତାଙ୍କ କୋଳରେ ରଖିଛନ୍ତି, ସେ ତ ଆଉ କାହା ଛୁଆଙ୍କୁ ତାଙ୍କ କୋଳରେ ରଖିନାହାନ୍ତି। ବୋଉ, ଠିକ ରହୁ କି ଭୁଲ ରହୁ, ଭାଉଜ ଏ ଘରର ବୋହୂ ହେଇସାରିଛନ୍ତି। ମୁଁ ତତେ ଅନୁରୋଧ କରୁଛି ଲୋ ବୋଉ, ତୁ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ, ଦେଖିବୁ ଏଇ ଘରଟା ପୁରା ହସ ଖୁସିରେ ପୁରି ଉଠିବ।
ଏ ବୋଉ,
କଣ
ମୁଁ ତ ଗୋଡ଼ ତଳେ ପଡୁଛି ଲୋ, ତୁ ମତେ ସେ ଘରେ ରହିବାକୁ ଟିକେ ଅନୁମତି ଦେ।
ବୋଉ, ପିଲାଟି ଦିନରୁ ମା କଣ ଜାଣିନି, ମାର ସ୍ନେହ ଆଦର ମୋ ପାଇଁ ସାତ ଜନ୍ମ ହେଇଯାଇଛି। ତମେ ସବୁ ରାଗ ଅଭିମାନକୁ ଭୁଲି ମତେ କଣ ତମ ଘରେ ରହିବାକୁ ପାଇଁ ଟିକେ ଜାଗା ଦବନି?
ମନା କର ଲୋ ବୋଉ, ମୁଁ ତତେ ହାତ ଯୋଡୁଛି, ମୋ ଭାଉଜଙ୍କୁ ଆମ ଘରେ ରହିବାକୁ ଟିକେ ଜାଗା ଦେ। ମୁଁ ତତେ ଅନୁରୋଧ କରୁଛି, ଆମ ଘରେ ରହିବାକୁ ଟିକେ ଜାଗା ଦେ।
ଏ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ, ମତେ ସେ ଘରେ ରହିବାକୁ ଟିକେ ଅନୁମତି ଦେ।
ତୁ ଆମ ଭାଉଜକୁ ଘରେ ରହିବାକୁ ଟିକେ ଜାଗା ଦେ ବୋଉ।
ହଉ ହେଲା, ତମ ସମସ୍ତଙ୍କ କଥା ମାନି ମୁଁ ଆଲୋଖେଣ୍ଟାକୁ ଘରକୁ ନେବି। ହେଲେ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ ତାହେଲେ ମୁଁ ତମମାନଙ୍କୁ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି।
ଏ ଭାଉଜ, ଏ ବୋଉ ତ ରାଜି ହେଇଗଲେ। ଏଥର ମୋ ସୀତା ଭାଉଜକୁ ମୁଁ ଲକ୍ଷ୍ମଣ ହେଇ ସବୁଦିନ ଜଗି ରହିବି, କାରଣ ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ସୀତା ଭାଉଜ।
ଆଉ ଏ ଦେଖି ସମସ୍ତେ କହିବେ ବୋଉଟି ସୀତା ପରି।
କହୁଛି।
ତମ ଛଡା ମତେ ଏ ଦୁନିଆ ଆଉ କିଛି ବି ଦେଖାଯାଉନି, ମୁଁ ସତ କହୁଛି।
ଆରେ ସତେ ନା କଣ? ଆରେ ମୁଁ ମଧ୍ୟ ଖାଇଲା ବେଳେ ତୋ କଥାଟା ମନେ ପକଉଛି, ଆଉ ପାଣି ଗ୍ଲାସକୁ ଅନେଇଲା ବେଳକୁ ତୋ ମୁହଁଟା ଦେଖାଯାଉଛି, ବୁଝିଲ?
ଭାଇ, ଏମିତି କଣ କହୁଛ ଯେ? ଏତେ ଦିନ ପରେ ତମେ ଘରକୁ ଆସିଛ।
ଆରେ ମୁଁ ବି ସେଇ କଥା କହୁଛି, ଏତେ ଦିନ ପରେ ଆସିଛି ଯେତେବେଳେ ଟିକେ ରୋମାନ୍ସ ହେଉ।
କିଏ ମନା କଲା ଯେ? ଏ ଭାଇ, ଏ ଶିଖାର ଜନ୍ମ କଲା ପରେ ତମରି ପାଇଁ। ତାହେଲେ ଆସ।
ଏ ବୋହୂ,
ବାପା, ତମେ ବାପା ତ
ଚୁପ୍! ବାପା ବୋଲି ଡାକିବାକୁ ତତେ ଟିକେ ଲଜ୍ଜା ଲାଗୁନି? ଆରେ ମୋରି ବୋହୂ ହେଇ ତୁ ଏତେ ତଳକୁ ଖସିଗଲୁ କେମିତି? ଗୋଟେ ପରପୁରୁଷକୁ ଆପଣାର ମଣିଷ ଭଳି ତୁ ଛାତିରେ ଜାକି ଧରିଲୁ କିପରି? ଏମିତି ଗୋଟେ କଦର୍ଯ୍ୟ କାମ କରିବ ତୋ ବିବେକ ତତେ ଟିକେ ବାଧା ଦେଲେନି?
ଏ ଶିଖା, ଆରେ ମଉସା ଏମିତି କଣ କହୁଛନ୍ତି?
ଓ ବାପା, ଛାଡ ମ, ଛାଡ ସେ ସବୁ କଥା। ଏ ବାପା, ଚାଲ ଚାଲ, ତମକୁ ଭୋକ ଲାଗିବନି, ମୁଁ ବାଢିଦେବି, ତମେ ଖାଇବ, ଆସ।
ଏ ରହ! ଆରେ ଖାଇବି କଣ? ଆଜିଠାରୁ ତୋ ହାତରୁ ପାଣି ଟୋପେ ବି ଛୁଇଁବିନି।
ନାଇଁ, ମୁଁ ଏମିତି କଣଟା କରିଦେଲି ଯେ ମୋ ହାତରୁ ପାଣି ଟୋପାଏ ବି ଛୁଇଁବନି?
କଣ ଭୁଲ କରିଛୁ କିଛି ଜାଣିପାରୁନୁ?
ହଁ, କଣ କରିଛି କୁହ।
ଠିକ ଅଛି, ତୁ ଅପେକ୍ଷା କର, ମୋ ପୁଅ ଆସିଲେ ମୁଁ ତାରି ଆଗରେ ସବୁ ସତ କଥା କହିଦେବି।
ହଁ
ତାପରେ ତୁ ଜାଣିପାରିବୁ କଣ ଭୁଲ କରିଛୁ। ଛି ଛି।
ବାପା, ସତରେ ତମେ ଅଶୋକ ସବୁ କହିଦବ? ଏ ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ସତ କହୁଛି ବାପା, ଜୀବନରେ ଏମିତିଆ ଭୁଲ କେବେ କରିବି। ଭାଇ, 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 ତମର ଭଉଣୀକୁ ଉଠେଇ ଉଠେଇଛ ତ?
ଓ ଫୋଟୋଟା ବଢିଆ ହେଇଛି, ଦେଖୁନୁ ଦେଖ।
ହେ ମା, ଭାଇ, ମାନିବାକୁ ପଡିବ। ଆଗରୁ ପୁଣି କ୍ୟାମେରାମ୍ୟାନ କାମ କରୁଥିଲେ ନା କଣ? ଫଟୋଟା ପୁରା ଫାର୍ଷ୍ଟ କ୍ଲାସ ହେଇଛି। ଭାଇ, ଏ ଫଟୋ ଗୁଡାକ ଅଶୋକକୁ ଦେଖେଇ କହିବି, ତମେ ଘରେ ନଥିଲା ବେଳେ ତମ ବାପା ମତେ ବଳାତ୍କାର କରିବାକୁ ଚେଷ୍ଟା କଲେ।
ଏ ତୋର ସେ ଡ୍ରାମା ବନ୍ଦ କରେ। ତୋର ସେ ଡ୍ରାମାକୁ ମୋ ପୁଅ କେବେ ବିଶ୍ୱାସ କରିବନି। ଆଉ ମୋ ପୁଅ ଜାଣିଛି ତା ବାପାର ଚରିତ୍ର କଣ।
କଣ ଅଛି ବାପା, ତମେ ଏମିତି ପାଟି କରୁଛ କାହିଁକି? ଆରେ କଣ ହେଇଛି? କାନ୍ଦୁଛ କାହିଁକି? କଣ ହେଇଛି କୁହ।
ଆରେ ସିଏ କାନ୍ଦୁନି ରେ, କାନ୍ଦିବାର ଆକ୍ଟିଂ କରୁଛି।
ନାଇଁ, ମୁଁ ଆକ୍ଟିଂ କରିନି, ଦେଖ, ମୁଁ ସତରେ କାନ୍ଦୁଛି, ମୁଁ ସତରେ କାନ୍ଦୁଛି।
ଆରେ କଣ ହେଇଛି କହୁନାହିଁ
ଅଶୋକ, ମୁଁ କଥାଟା ମୁଁ କେମିତି କହିବି? ଆଉ କେମିତି କହିଲେ ତମେ ଧୈର୍ଯ୍ୟ ଧରିକି ରହିବ? କେବଳ ମୁଁ ସେଇ କଥା ଭାବୁଛି।
ମାନେ?
ମାନେ କଥା କଣ କି ଅଶୋକ, ତମେ ଘରେ ନଥିଲା ବେଳେ ତମ ବାପା, ନାଇଁ ନାଇଁ, ସତରେ କଥା ମୋ ପାଟିରୁ ତ କହିପାରିବିନି, କହିପାରିବିନି।
ଆରେ ନ କହିଲେ ମୁଁ ଜାଣିବି କେମିତି?
ତାହେଲେ ମୁଁ କହୁଛି ଶୁଣ, ତୋ ସ୍ତ୍ରୀ ଗୋଟେ ନଷ୍ଟ ଚରିତ୍ର।
କଣ କହିଲ? ମୁଁ ଗୋଟେ ନଷ୍ଟ ଚରିତ୍ର? ମୁଁ ଗୋଟେ ନଷ୍ଟ ଚରିତ୍ର? ତାହେଲେ ମତେ ନଷ୍ଟ ଚରିତ୍ର ସଜେଇ ଦେବାକୁ ଯାଉଥିଲା କିଏ? ସେଇ କଥାଟା କହୁନା, କହିଲ କଣ ନା ନଷ୍ଟ ଚରିତ୍ର?
ଶୁଣ, ତମେ ଗଲା ପରେ ଘରେ କେହି ନଥିବାର ଦେଖୁ ଏଇ ତୁମ ବାପା ଶିଖାକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିଲେ।
ହଁ, ଆମେ ସିନା ମିଛ କହୁଛୁ, ଏ ମୋବାଇଲରେ ଥିବା ଫଟୋ ଗୁଡ଼ିକ ଏଇ ଦେଖ ଦେଖ।
ଭାଇ ଟିକେ ଭାଇ, ଅଶୋକ ଭଲ ଭାବରେ ଫଟୋ ଗୁଡା ଦେଖ।
ହେ ଭଗବାନ, ମୁଁ ଏ କଣ ଦେଖୁଛି? ଏମିତି ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାଣି କାହିଁକି? ବାପା, ତମ ଶେଷରେ ବନ୍ଦ କର, ବନ୍ଦ କର ତୁ, ତା ନହେଲେ ଅଦିନରେ ସୁନାମିଟା ମାଡ଼ି ଆସି ଏ ପୃଥିବୀକୁ ଧ୍ୱଂସ କରିଦେବ, ଜଳମଗ୍ନ କରିଦେବ। ଏ ସୃଷ୍ଟି ରହିବନି, ଚାରି ମେଘ ଅଣଚାଶ ପବନ ବହିବରେ ଏ ସୃଷ୍ଟି ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ। ତୋ ସ୍ତ୍ରୀ ଗୋଟେ ମାୟାବିନୀ, ଗୋଟେ କୁହକିନି। ଏମାନେ ମତେ ବଦନାମ କରିବା ପାଇଁ ମିଥ୍ୟା କହୁଛନ୍ତି ରେ ଅଂଶୁ, ଏମାନେ ମିଥ୍ୟା କହୁଛନ୍ତି।
ନାଇଁ ଅଂଶୁ, ମୁଁ ସତ କହୁଛି, ମୁଁ ଟିକିଏ ବି ମିଛ କହୁନି ଅଂଶୁ, ମୁଁ ମିଛ କହୁନି।
ବାପା, ଶିକ୍ଷା ମଧ୍ୟ ମିଛ କହିପାରେ, ହେଲେ ମୋବାଇଲ, ଏ ମୋବାଇଲ ଥିବା ଫଟୋ, ଆରେ ମୋବାଇଲରେ ଥିବା ସେ ଚେହେରା କଣ ତମର ନୁହେଁ?
ସେଇ କଥା ଫଟୋ ଗୁଡା କଣ ମିଛ? କୁହ।
ଏ ଅଂଶୁ, ଆରେ ମଣିଷର ଦୃଷ୍ଟି ଶକ୍ତି ଚାଲିଗଲେ ମଣିଷ ଦୃଷ୍ଟି ଶକ୍ତି ବଢେଇବା ପାଇଁ ଚଷମା ପିନ୍ଧେ, ହେଲେ ତୁ ଆଜି ଏମିତି କି ଚଷମା ପିନ୍ଧିଛୁ ଯେ ଭୁଲ ଠିକ ତୁ କିଛି ଜାଣିପାରୁନୁ। ତୋ ବାପାର ଭଲ ମନ୍ଦ ତୁ କିଛି ଦେଖିପାରୁନୁ ରେ, ତୁ କିଛି ଦେଖିପାରୁନୁ।
ଅଂଶୁ, ତମେ ଏଇ କଥାରେ ବିଚାର କରିବ ନା ମୁଁ ପୋଲିସ ପାଖକୁ ଯିବି?
ନାଇଁ ଶିଖା, ନାଇଁ। ଆରେ ଯାହା ଘଟିବାର ତ କଥା ଘଟିଗଲାଣି, ଘର କଥା ଘରେ ରହିବାକୁ ଦିଅ। ଆଉ ପୋଲିସ ଷ୍ଟେସନ ତମେ ଚାଲିଯାଅ, ତାହେଲେ ଆମେ ସମସ୍ତେ ବଦନାମ ହେଇଯିବା।
ତାହେଲେ ଠିକ ଅଛି, କଣ ବିଚାର କରିବା କଥା ତମେ କର।
କି ବିଚାର କରିବି ମୁଁ? କି ବିଚାର କଲେ ତମେ ଖୁସି ହବ?
ତମ ବାପା ହଉଛନ୍ତି ଗୋଟେ ଚରିତ୍ରହୀନ, ତାଙ୍କ ସହିତ ମୁଁ ଗୋଟେ ଘରେ ରହିପାରିବି। ଆଜି ଏ ଘର ମଝିରେ ପାଚେରୀ ଉଠି,
ମାନେ
ପାଚେରୀ ସେପଟେ ରହିବେ ତମ ବାପା, ଆଉ ପାଚେରୀ ଏପଟେ ରହିବା ଆମେ। ସିଏ କିଏ ଆମେ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଆଉ ତାଙ୍କ ସହିତ ଆମର କୌଣସି ଦିନ ସମ୍ପର୍କ ବି କିଛି ରଖିନି।
ନାଇଁ ଶିଖା, ନାହିଁ। ତମକୁ ମୁଁ ହାତ ଯୋଡୁଛି, ତମେ ଏମିତି ନିଷ୍ପତ୍ତି ନିଅନି। ଆରେ ବାପା ତ ବୁଢା ହେଇଗଲେଣି, କେତେବେଳେ ଯେ କଣ ଘଟିଯିବ କିଏ କହିପାରିବ? ଆରେ ତା ଛଡା ଏଇ ବୟସରେ ବାପାଙ୍କୁ ଛାଡି ମୁଁ ଅଲଗା ରହିବି, ଏ ଦୁନିଆ ମତେ କଣ କହିବ?
କିଛି ଶୁଣିବିନି, କିଛି ଶୁଣିବିନି, ମୁଁ ସିଧା ପୋଲିସ ପାଖକୁ ଯିବି, ଯିବି ପୋଲିସ।
ନାଇଁ ନାଇଁ ରେ ମା, ନାଇଁ, ତୁ ପୋଲିସ ପାଖକୁ ଯାନା। ମୁଁ ତୋର କି ଅପରାଧ କରିଛି? କାହିଁକି ତୁ ଏ ବୁଢାଟା ଉପରେ ଦାଉ ସାଧୁଛୁ? କାହିଁକି ରେ ମା, କାହିଁକି? ମୁଁ ତମକୁ କଥା ଦଉଛି, ଶପଥ ଧରି କହୁଛି, ଆଜିଠାରୁ ତମ ବ୍ୟକ୍ତିଗତ କଥାରେ ମୁଁ ଆଦୌ ମୁଣ୍ଡ ପୁରାଇବିନି। ହେଲେ ତମେ ପୋଲିସ ପାଖକୁ ଯାଅନି। ପୋଲିସ ଏ ଘରକୁ ଆସିଲେ ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ରେ ମା, ମାଟିରେ ମିଶିଯିବ।
ଏ ଶିକ୍ଷା, ଏ ମଉସା ବହୁତ ଅନୁତାପ କଲେଣି, ଏବେ ତୁ ରାଜି ହେଇଯାବେ।
ଭାଇ, ତମେ ଜାଣିନା ଭାଇ, ଏ ଘର ଲୋକକୁ ତମେ ଠିକ ଭାବରେ ଚିହ୍ନି। ଏମାନେ ଉପରକୁ ଯାହା ଦେଖାଯାଆନ୍ତି ଭିତରେ ଠିକ ସେଇଆ ନୁହନ୍ତି। ଆଜି ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, କାଲି କେହି ନଥିଲା ବେଳେ ଯଦି ମୋ ତଟି ଯିବି ମତେ ମାରି ଦିଅନ୍ତି।
ଠିକ ଅଛି, ସେ କଥା କିଏ ନ କହିବ କଣ?
ଅଂଶ, ତମେ ବିଚାର କରିବ ନା ମୁଁ ପୋଲିସ ପାଖକୁ ଯିବି?
ଏ ଶିଖା, ମୁଁ କି ବିଚାର କରିବି? ତମେ ମତେ କ୍ଷମା କରେଇଛ। ମୁଁ ବାପାକୁ ଏ ବୟସରେ ମୁଁ ବାପାକୁ ଛାଡି ରହିପାରିବିନି। ତମେ ମତେ କ୍ଷମା କର ଶିଖା, ତମେ ମତେ କ୍ଷମା କର।
ହଁ, ବାଧି ଯାଉଥିବ, ବାଧି ଯାଉଥିବ ତମକୁ, ଯେତେ ଯାହା ହେଲେ ବି ସେ ତମ ବାପ ନା।
ଏ ମା, ଯଦି ମୁଁ ତମ ପାଖରେ କିଛି ଭୁଲ କରିଦେଇଛି, ମୁଁ ତମକୁ ହାତ ଯୋଡୁଛି। ଏଇ ଦେଖ ମା, ମୁଁ କାନ ଧରୁଛି, ଆଉ ଏମିତି ଭୁଲ କେବେ କରିବିନି। ଏଇ ଦେଖ, ମୁଁ କାନ ଧରି ବସ୍ ଉଠଉଛି।
ହଁ, ବାଧିଯିବ ତମକୁ, ଯେତେ ଯାହେଲେ ବି ସିଏ ତମ ବାପା ନା। କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ଆଜି ଏ ଘର ମଝିରେ ପାଚେରୀ ଉଠେଇବି, ପାଚେରୀ।
ହସି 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 ହସି
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।